ଓଁ ଶ୍ରୀ ମାତା ନମଃ। ଓଁ ଶ୍ରୀ ଅରବିନ୍ଦ ଶରଣମ୍ ମମ। ସମସ୍ତଙ୍କୁ ପ୍ରଣାମ। ଆଜିର ଆଲୋଚ୍ୟ ବିଷୟବସ୍ତୁ କ୍ରୀୟାରତ ବିଶ୍ୱଶକ୍ତି ସବୁଙ୍କୁ ସେ ଦେଖିପାରିଲେ। He saw the cosmic forces at their work, page 44, 44 ପୃଷ୍ଠାର ଦୁଇ ତିନିଟି ଲାଇନ ପଢୁଛି ଆପଣଙ୍କ ପାଖରେ, ତାକୁ ଆମେ ପଢିବା ପାଇଁ ପ୍ରଚେଷ୍ଟା କରିବା। His wide eyes bodied viewless entities. He saw the cosmic forces at their work and felt the occult impulse behind man's will. ଆମର ବି ଆଖି ଅଛି, ସେନ୍ସ ଅର୍ଗାନ, ଆମର ବି ଇନ୍ଦ୍ରିୟ ଅଛି, ଆଖି ଅଛି, କିନ୍ତୁ ଆଖି ସବୁ ଯାକ ଦେଖିପାରୁନି। ଯାହାକୁ ଦେଖୁଛି ବହୁତ ସୀମିତ। ଆମରି ଚାରିପଟେ ଯେତିକି ଅଛି ଆପଣ ବି ଜାଣିପାରୁନାହାନ୍ତି, ଆମେ ବି ଦେଖିପାରୁନାହାନ୍ତି। ଇଭିନ୍ ଆପଣ ବର୍ତ୍ତମାନ ଅନଲାଇନରେ ଯୋଉ ବସିକରି କ୍ଲାସରେ ବସିଛନ୍ତି, ସେ ଆପଣଙ୍କ କଡ଼ରେ ବି କଣ ଅଛି, ସାମ୍ନାରେ କଣ ଅଛି, ଉପରେ ଅଛି, ସବୁ ଉପରେ ଯାହା ଅଛି ସବୁ କିଛି ଦେଖିପାରୁନାହାନ୍ତି। କିନ୍ତୁ କାରଣ ଆମର ହଉଛି ନଜର, ଦୃଷ୍ଟି ହଉଛି ସୀମିତ, ଦୃଷ୍ଟିର ବୃତ୍ତ ସୀମାରେଖା ମଧ୍ୟ ସୀମିତ। ଆଉ ଅନେକ ଜିନିଷ ଅଛି ଯେ କି ଭ୍ୟୁଲେସ୍ ହେଇକି ରହିଛି, ଆମ ପାଇଁ ଦେଖାଯାଉନି, ଯାହାକି ଆମ ଚାରିପଟରେ ରହିଛି, ଆମେ ମଧ୍ୟ ତାକୁ ଦେଖିପାରୁନୁ, ବୁଝିପାରୁନୁ। କିନ୍ତୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି ୱାଇଡ ଆଇଜ୍। ୱାଇଡ ଆଇଜ୍ କାହିଁକି ଦେଖାଉଛନ୍ତି? ଏଠି ସେ ଦେଖୁଛନ୍ତି ଚେତନାର ଦୃଷ୍ଟିରେ ଦେଖୁଛନ୍ତି, ଚୈତ୍ୟ ଦୃଷ୍ଟିରେ ଦେଖୁଛନ୍ତି, ରିଲିଜଡ ସୋଲ ତାର ଦୃଷ୍ଟିରେ ଦେଖିବା ଆରମ୍ଭ କରୁଛନ୍ତି। ଆମେ କୋଉଠି ଦେଖୁଛୁ? ଆଖିରେ, ଯେ କି ହଉଛି ଇନ୍ଦ୍ରିୟଗତ ଅର୍ଗାନ, ସେନ୍ସ ଅର୍ଗାନ। ତେଣୁ ଏଇ ହଉଛି ପାର୍ଥକ୍ୟ। ଆମେ କିଛି ଦେଖିପାରୁଛୁ, କିଛି ଦେଖିପାରୁନୁ, କିନ୍ତୁ ଅନେକ ଜିନିଷ ଅଛି ଯେ କି ଭ୍ୟୁଲେସ୍, ଦେଖାଯାଉନି, କିନ୍ତୁ ସେ ତାକୁ ୱାଇଡ ଆଇଜ୍। ଗୋଟାଏ ପଟରେ ଲେଖା ହେଇଛି ୱାଇଡ ଆଇଜ୍, ସେପଟେ ଲେଖା ହେଇଛି କଣ ନା ଭ୍ୟୁଲେସ୍ ଏଣ୍ଟିଟିଜ। ଭ୍ୟୁଲେସ୍ ଦେଖାଯାଉନି, ଜଣା ପଡୁନି, କାହାରିକି ଦେଖାଯାଉନି। ତାକୁ ଦେଖିପାରୁଛି କେମିତି? ତାକୁ ଦେଖିବା ପାଇଁ ହଉଛି କଣ, ଆଖି ତ ଦେଖିବ, କିନ୍ତୁ ୱାଇଡ ଆଇଜ୍। ୱାଇଡ ଆଇଜ୍ ହବାର କାରଣ ହଉଛି କଣ ନା ଭ୍ୟୁଲେସ୍ ଏଣ୍ଟିଟିଜ ତାକୁ ଅର୍ଡିନାରୀ ଆଖି ଦେଖିପାରିବ ନାହିଁ। ଆଉ ତାକୁ ଦେଖିବା ପାଇଁ ଆଇଜ୍ ଗୁଡାକ ୱାଇଡ ହବା ଦରକାର, ଚେତନାର ଦୃଷ୍ଟିରେ ଦେଖିବାକୁ ପଡିବ। ସେକେଣ୍ଡରେ କହୁଛନ୍ତି he saw the cosmic forces at their work. ଆମେ ମଧ୍ୟ ଯେତେବେଳେ ବାଟରେ ଯାଉଛୁ, ଦେଖୁଛୁ, ଏବେ ବି ଅଛୁ, ଆପଣଙ୍କ ଚାରିପଟରେ ଦେଖିବେ ଲୋକମାନେ ଯିବା ଆସିବା କରୁଛନ୍ତି, କାମ କରୁଛନ୍ତି। ହୁଏତ ଆପଣ ଏକ ଭିନ୍ନ ପ୍ରକାର କାର୍ଯ୍ୟ କରୁଛନ୍ତି, ସେମାନେ ଏକ ଭିନ୍ନ ପ୍ରକାର କାର୍ଯ୍ୟ କରୁଛନ୍ତି। ସେମାନେ ହୁଏତ ତାଙ୍କର ରୋଟି କପଡ଼ା ଆରି ଭିତରେ ସେ ସୀମିତ ହେଇକି ରହିଯାଇଛନ୍ତି, କିନ୍ତୁ ଆପଣ ଯୋଉ କାମ କରୁଛନ୍ତି କଣ ନା ଗୋଟେ ପୃଥିବୀରେ ନୂଆ ଅଭିବ୍ୟକ୍ତି, ଗୋଟେ ମାନିଫେଷ୍ଟେସନ ପାଇଁ ଆପଣ ପ୍ରସ୍ତୁତ ହଉଛନ୍ତି। ଇଭଲ୍ୟୁସନରେ ଦି ପାଦ ଆଗକୁ ଯିବାକୁ ପ୍ରସ୍ତୁତ ହେଉଛନ୍ତି, ଜୀବନଟାକୁ ବଦଳେଇବା ପାଇଁ, ପୃଥିବୀକୁ ବଦଳେଇବା ପାଇଁ ଆପଣ ପ୍ରସ୍ତୁତ ହଉଛନ୍ତି। ତେଣୁ ସେଠି ଦୁଇଟା ଯାକ ଚେତନା ଭିତରେ ପାର୍ଥକ୍ୟ। ଆମେ ରୋଟି କପଡ଼ା ମକାନ ଗୋଟେ ସୀମିତତା ଭିତରେ ରହୁଛୁ। ଆମେ ଯାହାକୁ ଦେଖୁଛୁ ସେ ସବୁ ତାଙ୍କର ସେଇ କ୍ଷୁଦ୍ରତାକୁ ନେଇକରି ସେମାନେ ବ୍ୟସ୍ତ ବ୍ୟଗ୍ର। କିନ୍ତୁ ପ୍ରଭୁ ଏଠି ଦେଖୁଛନ୍ତି cosmic forces at their work, ଜାଗତିକ ଶକ୍ତିମାନେ କ୍ରିୟାରତ ଅଛନ୍ତି, ତାକୁ ଦେଖିପାରୁଛନ୍ତି। ଆଣ୍ଡ ଫେଲ୍ଟ, ଅନୁଭବ ମଧ୍ୟ କରୁଛନ୍ତି, occult impulses behind man's will. ମଣିଷର ଯୋଉ ସଂକଳ୍ପ, ମଣିଷର ତ ଗୋଟେ will ତ ଅଛି, ମ୍ୟାନ୍ସ will ପଛପଟରେ କଣ ଅଛି ନା ଅକଲ୍ଟ ଇମ୍ପଲସେସ୍, ନିଗୂଢ ପ୍ରରୋଚନା ଦେଖୁଛନ୍ତି, ଅକଲ୍ଟ ଇନଫ୍ଲୁଏନ୍ସେସ୍। ମ୍ୟାନ୍ସ will, ମଣିଷ ଚିନ୍ତା କରୁଛି ଅନେକ ଜିନିଷ, ଲୋକ ତ will କରୁନାହାନ୍ତି, ଯୋଉମାନେ ଇଚ୍ଛା କରୁଛନ୍ତି କିନ୍ତୁ ଇଚ୍ଛା କରିକି ମଧ୍ୟ ଯାଇପାରୁନାହାନ୍ତି। ସବୁ ଇଚ୍ଛାକୁ ପରିପୂର୍ତ୍ତି କରିପାରି ହବ ନାହିଁ, କାରଣ ଇଏ ଯୋଉ ଇଚ୍ଛାକୁ ଆପଣ ଯୋଉମାନେ କରୁଛନ୍ତି, ଦିବ୍ୟ ଜୀବନ, ଅମର ଆନନ୍ଦ, ରୂପାନ୍ତର, ପୂର୍ଣ୍ଣତା, ଅତିମାନବ, ଏସବୁ ଶବ୍ଦ ଗୁଡିକ ମଣିଷ ଏମିତି ଖାଲି ଭାଷଣ ଦେଇଦେଲେ, କଥା କହିଦେଲେ ହୁଏ। ଏଗୁଡାକୁ ସାଧାରଣ ଲୋକ ପଶିବେନି, ଜାଣିବେନି, କିନ୍ତୁ ଆପଣମାନେ ପଶିଛନ୍ତି, ଜାଣିଛନ୍ତି ଏବଂ ତାକୁ ସହାୟତା ମିଳୁଛି କୋଉଠୁ ନା ଅକଲ୍ଟ ଇମ୍ପଲସେସ୍, ନିଗୂଢ ପ୍ରରୋଚନା ଗୁଡାକ ତାର ପଶ୍ଚାତରେ ରହିକରି, ମଣିଷର ଇଚ୍ଛାର ପଶ୍ଚାତରେ ରହିକରି କାମ କରୁଛନ୍ତି ଏବଂ ଆଗକୁ ନେବା ପାଇଁ ସାହାଯ୍ୟ କରୁଛନ୍ତି, ଠେଲୁଛନ୍ତି। ଇଏ ତାକୁ ସବୁ କଣ କରୁଛନ୍ତି ନା ଦେଖିପାରୁଛନ୍ତି, ଜାଣିପାରୁଛନ୍ତି। ଏଇସବୁ ଜିନିଷ ତାଙ୍କ ଆଗରେ ଦୃଷ୍ଟିଗୋଚର ହଉଛି। ଆଲୋଚନାକୁ ଯିବା ପୂର୍ବରୁ ଗୋଟେ ଛୋଟିଆ କଥା ମୋର ମନେ ପଡୁଛି। ପରଦିନ ଆମର କ୍ଲାସ ସରିଯାଇ ସାରିଲା ପରେ ପରେ ଗୋଟେ ଗ୍ରୁପର ସେମାନେ ଡାକିଥିଲେ ଯେ ଗୋଟେ ସ୍ପେଶାଲ କ୍ଲାସ ନେବା ପାଇଁ। ଅନେକ ଦିନ ପୂର୍ବରୁ ସେମାନେ ଚେଷ୍ଟା କରୁଥିଲେ, ଆମେ କିନ୍ତୁ ପ୍ରକୃତରେ ସମୟ ହଉନଥିଲା, ଆମେ ଦେଇପାରୁନଥିଲୁ ବିଭିନ୍ନ କାରଣ, for one reason or another ଆମେ କେମିତି କଣ ତାଙ୍କର ସହିତ କେବେ ସାମ୍ନାସାମ୍ନି ହେଇପାରୁନଥିଲା। ବାଇ ଦ we, ସେଦିନ ସେମାନଙ୍କର ହେଲା ଗୋଟେ, ସେ ଗ୍ରୁପଟାକୁ ସେମାନେ ବାଧ୍ୟ କଲେ, ବାରମ୍ବାର ଫୋନ କଲା ପରେ 8ଟା 15ରୁ କିଛି ସମୟ ପାଇଁ, ଅଧଘଣ୍ଟା ପାଇଁ ଆମେ ବସିବାକୁ ପ୍ରଚେଷ୍ଟା କରିଥିଲୁ।
ତା ପରବର୍ତ୍ତୀ ଅବସ୍ଥାରେ ମୁଁ ଯେତେବେଳେ ବ୍ୟାକଗ୍ରାଉଣ୍ଡ ସେମାନଙ୍କର ଶୁଣିଲି, ସେ ବ୍ୟାକଗ୍ରାଉଣ୍ଡ ବଡ଼ ବିଚିତ୍ର ବ୍ୟାକଗ୍ରାଉଣ୍ଡ। ସେମାନେ ସମସ୍ତେ ହଉଛନ୍ତି ପ୍ରାୟ କଟକ ଭୁବନେଶ୍ୱରର ଲୋକ, କବି ଆଉ ଲେଖକ କାଟାଗୋରୀର। ଯୋଉମାନେ ଥିଲେ ସେମାନେ କବି ଆଉ ଲେଖକ କାଟାଗୋରୀର, କଟକ ଭୁବନେଶ୍ୱର ସହିତ ରିଲେଟେଡ ସେମାନେ। ସେମାନଙ୍କର କଣ ନା ଭଗବାନଙ୍କର ଅସ୍ତିତ୍ୱ ଉପରେ ସେମାନଙ୍କର ବିଶ୍ୱାସ ନଥିଲା। ଆଧ୍ୟାତ୍ମିକ ଜୀବନ ସାଧାରଣ ଜୀବନ ଭିତରେ ସେମାନେ କିଛି ଡିଫରେନ୍ସ ନାହିଁ ବୋଲିକି ଜିଦ୍ କରୁଥିଲେ। ଭଗବାନଙ୍କୁ ଉପଲବ୍ଧି କରିହବ, କଣ କରିବ, ଭଗବାନଙ୍କୁ ଦେଖିବା, ଏସବୁ ଜିନିଷ ସେମାନେ ଯୁକ୍ତି କରୁଥିଲେ। ଆଉ ଭଗବାନ ନାସ୍ତିତ୍ୱ ସମ୍ପର୍କରେ ସେମାନେ ଅନେକ ଯୁକ୍ତି କରୁଥିଲେ। ତେଣୁ ଏଇଭଳି ଏକ ଅବସ୍ଥା ଭିତରକୁ ମୁଁ ବି ବହୁତ କ୍ଳାନ୍ତ ହୋଇ ଯିବା ପାଇଁ ମୁଁ ଆକ୍ଚୁଆଲି ଚାହୁଁନଥିଲି। I was reluctant little bit. କିନ୍ତୁ ହେଲା କଣ, ସେମାନେ ଜବରଦସ୍ତି ରିକ୍ୱେଷ୍ଟ କରି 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 ମତେ ତା ଭିତରକୁ ନେଇକରି ଗଲେ। ତା ଭିତରେ ଆମର ଦୁଇ ଜଣ ମାଙ୍କ ଡିଭୋଟି ଥିଲେ। ଯାହା ହଉ, ସେମାନେ ମତେ ବ୍ୟାକଗ୍ରାଉଣ୍ଡ କହିଥିଲେ, ଯିବାକୁ ପଡିଲା। ପ୍ରଥମ ଥର ପାଇଁ ମଧ୍ୟ ଲଗେଇଲା ପରେ ତାପରେ ମଧ୍ୟ କଟି କାଟି ଗଲା। ମୁଁ ଭାବିଲି ବୋଧେ ମାଙ୍କର ମୋ ଇଚ୍ଛା ନଥିଲା, କାହିଁକି ଆଉ ସମୟ ନାହିଁ, ମୁଁ ଯିବି ନାହିଁ। କିନ୍ତୁ ଯାହା ବି ହଉ, ପ୍ରାୟ 25-30 ଜଣ ଖଣ୍ଡ ସେମାନେ ଜଏନ୍ କରିଥିଲେ। ଆପଣ ବିଶ୍ୱାସ କରିବେ, ସେମାନଙ୍କୁ ମୁଁ କେବଳ ଅଧଘଣ୍ଟା କେବଳ ଇଣ୍ଟ୍ରୋଡ୍ୟୁସ କରିଥିଲି ଯେ ସାଧାରଣ ଜୀବନ କଣ ଆଉ ଯୋଗ ମାନେ ଆଧ୍ୟାତ୍ମିକ ଜୀବନ କଣ, ତାପରେ କିଛି ନାହିଁ। ସାଇମଲଟେନିୟସଲି 20ରୁ 25 କୋଶ୍ଚିନ୍ ପଚାରିଛନ୍ତି। ଅଧଘଣ୍ଟା ପାଇଁ ମୁଁ ଯାଇଥିଲି, 2 ଘଣ୍ଟାରୁ ଉର୍ଦ୍ଧ୍ୱ ହେଇଗଲା। ତାପରେ ଜବରଦସ୍ତି ତାକୁ ବନ୍ଦ କରିବାକୁ ପଡିଲା। ତାପରେ ସରିଯାଇ ସାରିଲା ପରେ ସେମାନେ ଇଏ ତ ରିଟାୟାର୍ଡ ଅଫିସର ଗୁଡ଼ିଏ, ଟିଚର, ଲେକ୍ଚର, ଏମିତି ସବୁ ଜ୍ଞାନୀ ଲୋକ ଗୁଡ଼ିଏ ବସିଥିଲେ, କବି, ଭାବୁକ ସବୁ ସେମାନେ। ସେମାନେ କହୁଛନ୍ତି ଯେ ଆମେ ବସିବୁ, ଆପଣ ଆସନ୍ତୁ, ଆମର ଗୁରୁଦେବ ବୋଲିକରି ଆସିକରି। ମୁଁ କହିଲି ନାଇଁ, ମୁଁ ଗୁରୁଦେବ ନୁହେଁ, ଆମର ମା ଶ୍ରୀ ଅରବିନ୍ଦ ହଉଛନ୍ତି ଗୁରୁଦେବ। ଆମକୁ ଛାଡ଼ିଲେ ଆମେ ଆଉ କେହି ମଣିଷ ନୁହଁ, ଆମର ସ୍ଥିତି ନାହିଁ। ତେଣୁ ଆପଣ ତାଙ୍କୁ ପ୍ରେୟାର କରନ୍ତୁ। ତାପରେ ସେମାନେ କହୁଛନ୍ତି ଆମକୁ ଆସିକରି ବର୍ତ୍ତମାନ କିଛି କିଛି ସମୟ ବସିକରି ପଢାନ୍ତୁ। ମୁଁ ଯିବା ପାଇଁ ରାଜି ନଥିଲି, ସେମାନେ ବୁଝିବା ପାଇଁ ରାଜି ନଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କର ଏମିତି ଯେତେବେଳେ କହୁଛନ୍ତି ନା, ଭଗବାନଙ୍କ ଉପରେ ଯେତେବେଳେ ତର୍କ ଆରମ୍ଭ କରିଦିଅନ୍ତି, ସେତେବେଳେ ଜାଣିବାକୁ ପଡିବ ଯେ ଆପଣଙ୍କର ଦ୍ୱାରଟା ଖୋଲିଗଲା। କିନ୍ତୁ ଆମେ ଜାଣିଛୁ ବିଶ୍ୱାସ ମିଳଇ ବରି ତର୍କେ ବହୁ ଦୂରେ। ତେଣୁ ତର୍କେ ବହୁ ଦୂର ବୋଲିକରି ଟିଭି ପ୍ରୋଗ୍ରାମ ମଧ୍ୟ ଆମର ଚାଲିଥିଲା, ଆପଣମାନେ ଦେଖିଥିବେ, ତର୍କେ ବହୁ ଦୂର। କିନ୍ତୁ ଏଠି ଆମେ ଦେଖିଲୁ ଯିଏ ତର୍କ କରିବା ପାଇଁ ଭଗବାନଙ୍କ ବିଷୟରେ ଯିଏ ତର୍କ କରିବା ଆରମ୍ଭ କରିବେ, ସେଇଠୁ ଆପଣମାନେ ଧରି ନେବେ ତାର ବଦଳିବାର ସମୟ ଆସିକି ପହଞ୍ଚିଗଲା। ହୁଏତ ସେମାନଙ୍କ ଗ୍ରୁପରେ ସେଇଆ ହେଲା। ସେ ଆଉ ଦେଖା ହେବେ ନହେଲେ ନେବେ ସେ ତ ଅଲଗା କଥା, ଅଫଲାଇନରେ କରିବେ, ଭୋଜି ଭାତ କରିବେ, ଡାକିଛନ୍ତି, ସେ ତ ଅଲଗା କଥା। କିନ୍ତୁ ଗୋଟାଏ ଜିନିଷ ହେଲା, ସେମାନଙ୍କ ଭିତରେ ଯୋଉ ନାସ୍ତିତ୍ୱବାଦ ଥିଲା, ସେ ଅନେକାଂଶରେ ସମ୍ପୂର୍ଣ୍ଣ ଭାବରେ କହି ହବ ନାହିଁ ଯଦିଓ, କିନ୍ତୁ ପ୍ରାୟ ମତେ ଲାଗୁଥିଲା ଗଲାବେଳକୁ ସେମାନେ ତାଙ୍କର ବଡି ଲାଙ୍ଗୁଏଜ କହୁଥିଲା, ତାଙ୍କ ଭାଷା କହୁଥିଲା, ଆଉ ବୋଧେ ସେତେ ନଥିଲା। ସେମାନେ ହୁଏତ ପଢିବାକୁ ପ୍ରଚେଷ୍ଟା କରିଥିବେ। ଆଜି ପର୍ଯ୍ୟନ୍ତ ରିଟାୟାର୍ଡ ଲୋକ, 70-80 ଏଇ ଟାଇପର ଏଜ୍, ପାଠ ସେଟା ପଢିଛନ୍ତି। ସେମାନଙ୍କ ମଧ୍ୟରେ ମଧ୍ୟ ଲେଖକ, କବି, ଭାବୁକ ଗୋଟେ ସ୍ତରର, ଯିଏକି ବଦଳୁ ନଥିଲା, ମାତ୍ର ଘଣ୍ଟାଏ 2 ଘଣ୍ଟା ଭିତରେ ଯଦି ସେମାନେ ଦୁନିଆରେ ବଦଳି ଯାଇକରି ଯଦି ଅନ୍ତତଃ କଣ କରିବେ, କେତେ ବାଟ ଯିବେ ସେ ଅଲଗା କଥା। ଆପଣମାନେ ଆମେମାନେ ଚିନ୍ତା କରନ୍ତୁ, ଜୀବନ ସାରା ଯଦି ମାଙ୍କ ପାଖରେ ବସିଛୁ, ଯଦି ଆମେ ଯଦି ଅସମ୍ଭବ ବୋଲିକରି ଆମ ଶବ୍ଦ ଆମେ ୟୁଜ୍ କରିବା, ଆମ ପାଇଁ ପ୍ରଣିଧାନ ଯୋଗ୍ୟ ହବ କି? ଆପଣମାନେ କୁହନ୍ତୁ, ଭାବନ୍ତୁ, ଦେଖନ୍ତୁ। ଏଇଟା ସମସ୍ତଙ୍କ ପାଇଁ ଏଇଟା ଖୋଲା ପ୍ରଶ୍ନ। ଯାହା ହଉ, ପହରଦିନ ଆମେ ଯାହାକୁ ପଢିଥିଲେ ମୁଁ ତାକୁ କେବଳ ଟିକେ ଆପଣଙ୍କୁ ମନେ ପକେଇ ଦଉଛି, ତାପରେ ଆମେ ଆଜିର ଆଲୋଚନା ଭିତରକୁ ପ୍ରବେଶ କରିବା। କଣ କହୁଛନ୍ତି? ବିଶ୍ୱ ପ୍ରକୃତି ଲୁଚାଇ ରଖିଥିବା ତାର ରୂପରେଖା ମାନଙ୍କ ପ୍ରତି ତାଙ୍କର ଜାଗ୍ରତ ହେଲେ। ଅନେକ ଜିନିଷ ଅଛି ଲୁଚିକି ରହିଥିଲା, ନେଚର ହାଇଡ୍ସ, ସିଏ ଜାଗ୍ରତ ହେଲେ। ଆମ ଜ୍ଞାନ ପରିସରର ବହୁ ବହିର୍ଭୂତ, ଆମେ ଯୋଉ ଜ୍ଞାନ ଯେତିକି ବାଟ ଆମକୁ ଯାଇଛି, ଯୋଉ ଜ୍ଞାନ ପରିସର ଅଛି ତାର ବହିର୍ଭୂତ ସେହି ପ୍ରକୃତିର ଗତିବୃତ୍ତି ସହିତ ସେ ସ୍ୱର ମିଳାଇ ଏକ ନିଗୂଢ଼ ବିଶ୍ୱର ସହିତ ଏକାକାର ହୋଇଗଲେ। କଭର୍ଟ ୟୁନିଭର୍ସ ଯୋଉଟା ଆବୃତ ହେଇକି ରହିଛି, ତା ସହିତ ସେ ଏକାକାର ହେଇଗଲେ। ପ୍ରକୃତିର ମହତ୍ତମ ଶକ୍ତି ସକଳର ଉତ୍ସ ତାଙ୍କ ହାତ ମୁଠାରେ ଅତର୍କିତ ଭାବରେ ଧରା ପଡ଼ିଲା। କେବେ ଭାବିଛନ୍ତି? ଆମେ ଅନେକ ଥର ପଢି ସାରିଛନ୍ତି, ଆକୁ ଆଲୋଚନା କରିସାରିଛନ୍ତି। ଯେମିତି ହଠାତ୍ ଆପଣ ଯାଉଛନ୍ତି ବାଟରେ ଗୋଟେ ଦେଖିବେ ଗୋଟେ ସୁନା ହାର ଆସିକରି ପଡିଛି, ଉଠେଇକି ନେଇଯାଉଛନ୍ତି, କିମ୍ବା ଟଙ୍କା ବଣ୍ଡଲ ଗୋଟେ ପଡିଛି, ଆପଣ ଉଠେଇକି ନେଇଯାଉଛନ୍ତି। ଠିକ ସେଇଭଳିଆ ତାଙ୍କ ହାତରେ ଧରା ଦଉଛି କିଏ ସେ? ପ୍ରକୃତିର ମହତ୍ତମ ଶକ୍ତି ସକଳର ଉତ୍ସ ତାଙ୍କ ମୁଠାରେ ଆସିକରି ଧରା ଦଉଛି। ସେ ଜଗତ ସକଳର ଅଜ୍ଞାତ ସଂରକ୍ଷକ ମାନଙ୍କୁ, unknown guardians of the world, ତାଙ୍କ ସହିତ ବାର୍ତ୍ତାଳାପ କଲେ। ଆମେ ତ ଏଇ ଗୋଟିଏ ପୃଥିବୀରେ ରହୁଛୁ, ଅନନ୍ତ ପୃଥିବୀ, ଯୋଉ ଅକଲ୍ଟ ପୃଥିବୀ ଗୁଡାକ ଅଛି, ତାର ଯୋଉ ଗାର୍ଡିଆନ ମାନେ ବିଭିନ୍ନ ଡିପାର୍ଟମେଣ୍ଟରେ ଯୋଉ ଯେମିତି ହେଡ୍ ସବୁ ଥାଆନ୍ତି, ବିଭିନ୍ନ ମିନିଷ୍ଟର ଯିଏ ଇନଚାର୍ଜ ସବୁ ଥାଆନ୍ତି, ଠିକ ସେଇଭଳିଆ ଯୋଉ unknown guardians of the world, ତାଙ୍କ ସହିତ ସେ କଣ କରୁଛନ୍ତି ନା ବାର୍ତ୍ତାଳାପ କଲେ। ଆମେ ଯାହାକୁ କଳ୍ପନା କରୁଛୁ ଆଉ ପୃଥିବୀ ଅଛି ବୋଲିକିରି ଆମେ ଜାଣିନୁ, ଇଏ ପୃଥିବୀରେ ବି ଆମେ ତା ବିଷୟରେ ବି ମଧ୍ୟ ସଚେତନ ନୁହଁ। ଇଭିନ୍ ଆମେ ମଧ୍ୟ କହିପାରିବାନି ଯେ ଆମ ଘରଟାର କ୍ଷେତ୍ରଫଳ କେତେ, ତାର ପରିସୀମା କେତେ, ତା ଭିତରେ କଣ କଣ ଅଛି, କେତେଟା କଣ ଅଛି, କଣ ଲାଗିଛି, ଆମେ ବି ଠିକ ଭାବରେ କହିପାରିବାନି।
କିନ୍ତୁ ସେ unknown guardians of the world, ଅନେକ ପୃଥିବୀ ଅଛି, ତାର ଯୋଉ ଗାର୍ଡିଆନ ମାନେ ଅଛନ୍ତି, ତାଙ୍କ ସହିତ ସେ କଥାବାର୍ତ୍ତା ହଉଛନ୍ତି, ବାର୍ତ୍ତାଳାପ କଲେ। ମଣିଷର ଦୃଷ୍ଟିରେ କେବେ ବି ଧରା ନ ଦେଇଥିବା ରୂପ ସକଳ ତାଙ୍କର ଇନ୍ଦ୍ରିୟ ଗୋଚର ହବା ଆରମ୍ଭ କଲା। ଇନ୍ଦ୍ରିୟ ଗୋଚର ହବା ଆରମ୍ଭ କଲା। ଏଠି ଅକଲ୍ଟିଜିମ କୁହାଯାଉନି, ଏଠି ସିକ୍ରେଟ କଥା କିଛି କୁହାଯାଉନି। ତାଙ୍କରି ଦୃଷ୍ଟିକୁ ଆସିକରି ପହଞ୍ଚୁଛି, ସେ ବାରମ୍ବାର ତାକୁ ଦେଖିପାରୁଛନ୍ତି। ତେଣୁ ଯଦି ଏଇ ଟାଇପର କିଛିଟା ବୋଧି ସମ୍ବୋଧି ଯଦି ଆପଣମାନଙ୍କ ଭିତରୁ, ଆମମାନଙ୍କ ଭିତରୁ ଆସିଲାଣି, ଅନ୍ତତଃ ଇଏ ଯଥେଷ୍ଟ ନୁହେଁ। It is not enough. ଇଏ କେବଳ ଦେଖାଯାଉଛି। ଏଇଭଳିଆ ଗୋଟେ ପୋଜିସନକୁ ଆମେ ଆସିଲେ, ଇନିସିଆଲ ଲେବୁଲକୁ ଆମେ କଣ କଲେ, କ୍ରସ୍ କଲେ, ବର୍ତ୍ତମାନ ସେକେଣ୍ଡ ଲେବୁଲକୁ ଆମେ ଆସିଲୁ, ଇଲିଜିବିଲିଟି ଆମ ଭିତରେ ଡେଭଲପ କରୁଛି। କିନ୍ତୁ ଆମେ ଯଥେଷ୍ଟ ନୁହଁ, ଆମେ ଆଗକୁ ଯାଇନାହୁଁ, ଅନେକ ବାଟ ଯିବାକୁ ଅଛି, ଅନେକ ରାଉଣ୍ଡ ଯିବାକୁ ଅଛି, ତାପରେ ଅନେକ ଅଛି, ତାପରେ ଟ୍ରେନିଂ ଆରମ୍ଭ ହବ, କେତେ କୁଆଡେ ଯିବା ତାର ଠିକ ଠିକଣା ନାହିଁ। କିନ୍ତୁ ଅନ୍ତତଃ ଏଇଭଳି ଅବସ୍ଥା ଭିତରେ ପ୍ରଭୁ ଦେଖୁଛନ୍ତି, ଷ୍ଟେପ୍ ବାଇ ଷ୍ଟେପ୍ ଯାଇକରି ଦେଖୁଛନ୍ତି ଯେ ଏଇଭଳି ଅବସ୍ଥା ଭିତରେ ପ୍ରଭୁଙ୍କ ହାତକୁ ଆସୁ। ଯଦି ସେଇ ଟାଇପର କିଛି ଅନୁଭୂତି, ଗ୍ଲିମ୍ସ, ଫେଣ୍ଟ ଗ୍ଲିମ୍ସ ଇଭେନ୍ ବି ଯଦି ଆପଣ ପାଉଛନ୍ତି, ପାଉଥିବେ ନିଶ୍ଚିତ ଥିବେ, ଏଥିରେ ସନ୍ଦେହ କରିବାର ନାହିଁ। ଯଦି ପାଉଥିବେ, ତାହେଲେ ଅନ୍ତତଃ ଆମେ ଭାବିବା କିଛି ବାଟ ଆମେ ଆଗକୁ ଗଲେଣି। କିନ୍ତୁ ଏ ରାସ୍ତା କେବେ ସରିବ, କେଉଁଠି ସରିବ, କେତେ ଯୁଗ ଲାଗିବ, କେତେ ଜନ୍ମ ଲାଗିବ, ତାହାର କିଛି କହିପାରିବେ ନାହିଁ। କେବଳ ମା ହିଁ ଜାଣନ୍ତି। କାରଣ ସିଏ ଜାଣିଛନ୍ତି, ଯୋଉ ସ୍କେଚ ତିଆରି କରିଛନ୍ତି, ସେ ଜାଣିଛନ୍ତି ଏଠି କେତେ ବାଟ ଯିବାକୁ ପଡିବ ଏବଂ କୋଉଠି ଯାଇକରି। ଯାହା ହଉ, ଏଇଭଳି ଅବସ୍ଥା ଭିତରେ ଆମେ ଯାଉଛୁ, ସେଇ ତାରି ଭିତରେ ଆମେ ଯାଉଛୁ। Unknown guardians of the world ଯୋଉ ଆମେ ଯୋଉ ଦେଖିଥିଲେ, ସେଇ ସବୁ ବିଶ୍ୱରକ୍ଷକ ମାନଙ୍କ ବିଷୟରେ ଯେତେବେଳେ ଆମେ ଗତ ଥର ଆମେ ପଢିଥିଲେ, ଯୋଉଟା କି ଆମେ ବେଦରେ ଲେଖା ହେଇଛି, ସେମାନେ ବେଦର ଦେବଗଣ, ପୂଷା ବା ପୂଷନ୍, ମିତ୍ର ଆଉ ବରୁଣ, ଏଇଭଳି ଶବ୍ଦ ଆମେ ପାଇଛୁ, ଏଇଭଳି ଦେବତା ମାନଙ୍କର ପରିଚୟ ପାଇଥିଲୁ। ଆମେ ଆଗରୁ ମଧ୍ୟ ତାକୁ ଆଲୋଚନା କରିଛନ୍ତି, ଯାହାକୁ କି ଶ୍ରୀ ଅରବିନ୍ଦ ସିକ୍ରେଟ୍ସ ଅଫ ବେଦରେ ତାକୁ ଆଲୋଚନା କରିଛନ୍ତି। ଯାହା କିଛି ସେ ଆମକୁ ପ୍ରଦାନ କରନ୍ତି, ଏଠି ହଉଛି ପୁଷ୍କରଙ୍କ ବିଷୟରେ ଆଲୋଚନା ହଉଛି, ପୁଷନଙ୍କ ବିଷୟରେ, ପୂଷା ବା ପୁଷନଙ୍କ ବିଷୟରେ କହୁଛନ୍ତି। ଯାହା କିଛି ସେ ଆମକୁ ପ୍ରଦାନ କରନ୍ତି, ତାହା ସୁରକ୍ଷିତ ହୋଇ ରହେ, କାରଣ ଜ୍ଞାନ ତାଙ୍କ ପାଖରେ ଅଛି। ସେ ଗୋଯୂଥକୁ କଣ କରନ୍ତି ନା ହରାନ୍ତି ନାହିଁ। ହର୍ଡସ, ଗୋଯୂଥ ଯୋଉଟା କହନ୍ତି ସେଇ ସମୟରେ ଯୋଉ କହନ୍ତି ସନରେଜ, ଗୋଯୂଥ, ଏମିତି ଯୋଉ ଆଲୋଚନା କରୁଥିଲେ, ତାକୁ କେବେ ହରାଇ ଦିଅନ୍ତି ନାହିଁ। ଏବଂ ଆମ ସମ୍ଭୂତିର ଲୋକ ସକଳର ସିଏ ହେଲେ ରକ୍ଷକ। ଆମକୁ ସେ କଣ କରନ୍ତି? ସମ୍ଭୂତିର ଲୋକ ସଂଘଳର ରକ୍ଷକ, guardian of the world of our becoming. ତେଣୁ ୟାକୁ ବେଦରେ ପୂଷା ବା ପୂଷନ ବୋଲିକରି କୁହାଯାଇଛି। ତେଣୁ ଆଉ ଯୋଉ ଦେବତାଙ୍କର ଦୁଇ ଜଣଙ୍କର କଥା ଆମେ ବେଦରୁ ଆଲୋଚନା କରିଥିଲେ, ତାହା ହଉଛନ୍ତି ମିତ୍ର ଆଉ ବରୁଣ। ତାକୁ କହୁଛନ୍ତି ଭବନ, କଣ କଣ ଭୁବନସ୍ୟ ଗୋପା ବୋଲିକରି ବେଦରେ ବର୍ଣ୍ଣନା କରାଯାଇଛି। ଯୋଗୀବର ସେହି ଦେବଗଣଙ୍କ ଠାରୁ ଜ୍ଞାନ ପ୍ରାପ୍ତ କରି ବିଶ୍ୱ ପ୍ରକୃତିର ଶକ୍ତି ସଂକଳକୁ ପ୍ରାପ୍ତ କରିଛନ୍ତି। ସେଇ ଯୋଉ ଦେବଗଣ, ଯାହାକୁ ମିତ୍ର ବରୁଣ ଯାହାକୁ କହୁଛନ୍ତି, ତାଙ୍କରି ଠାରୁ ଜ୍ଞାନ ପ୍ରାପ୍ତ କରି ବିଶ୍ୱ ପ୍ରକୃତିର ଶକ୍ତି ସକଳକୁ ପ୍ରାପ୍ତ କରିଛନ୍ତି। ସେ ଏପରି ଏକ ରୂପ ସକଳକୁ ଅବଲୋକନ କରିଛନ୍ତି, ଯୋଉ ରୂପକୁ କେବେ କେହି ଦେଖି ନାହାନ୍ତି। ମର୍ତ୍ତ୍ୟର ମଣିଷ ପାଇଁ ତାହା ସମ୍ଭବ ନୁହେଁ, କାରଣ ସେ ମିଳିତ ନାହିଁ, ସେ ଲୋକ ସେ ତ ଏଠି ନାହାନ୍ତି। ମର୍ତ୍ତ୍ୟର ମଣିଷର ସେଇଭଳିଆ ଯାତ୍ରା କରିବାର ସାମର୍ଥ୍ୟ ନାହିଁ, କିମ୍ବା ଯାଇକି ଛୁଇଁବାର ସାମର୍ଥ୍ୟ ନାହିଁ, କି ତାଙ୍କୁ ଦେଖିବାର ବି ସାମର୍ଥ୍ୟ ନାହିଁ। ମର୍ତ୍ତ୍ୟ ମଣିଷ କେବେ ବି ଦେଖିବାର ସୁଯୋଗ ପାଏ ନାହିଁ। ତାକୁ ବର୍ତ୍ତମାନ ପ୍ରଭୁ ଯାଇ ଦେଖୁଥିଲେ। ଚିନ୍ତା କରନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସିଡିଓର। ଆପଣମାନେ ତ ଅନେକ ବର୍ଷ ବର୍ଷ ଧରି ଏଠି ବସିକିରି ଶୁଣୁଛନ୍ତି। ତେବେ ଭାବନ୍ତୁ, ଆମେ ଯାଇକିରି କୋଉଠି ଆମେ ପ୍ରକୃତରେ ଇଏ ଶବ୍ଦ ଆମ ପାଖକୁ ଆସିଛି କି ନାହିଁ, କିନ୍ତୁ ଯାହାକୁ କି ଆମର ପ୍ରଭୁ ନିଜେ ଯାଇକି ତାକୁ କଣ କରୁଛନ୍ତି, ଦେଖୁଛନ୍ତି। ଏ ସମସ୍ତ ଜ୍ଞାନ ଉଚ୍ଚତର ଆଧ୍ୟାତ୍ମିକ ସ୍ଥିତି ଆଡକୁ ଦ୍ୱାର ଉନ୍ମୋଚନକାରୀ ଚାବି ରୂପେ ତାଙ୍କୁ ପ୍ରାପ୍ତ ହେଲା। ଘରକୁ ଯିବାକୁ ପଡିବ ନା? ହଁ, ଯାଅ। କିନ୍ତୁ ଯିବା ପାଇଁ କଣ ହବ ନା ଉପର ମହଲାରେ ଚାବି ପଡିଛି, ସେ ଚାବିଟା ଖୋଲିବ କେମିତି? ଏଇ ଯୋଉ ଜ୍ଞାନ ତାଙ୍କ ପାଇଁ ଯାହା ସେ ଆରୋହଣ କଲେ, ଏଇ ଯୋଉ ଆଧ୍ୟାତ୍ମିକ ଉଚ୍ଚ ସେଇ ଜ୍ଞାନ ଯାହା ସବୁ ପାଇଲେ ଏଇ ବୈଦିକ ଋଷିଙ୍କ ଠାରୁ, ପୂଷା ଦେବତା ମାନଙ୍କ ଠାରୁ, ପୂଷା ବା ପୂଷନ, ମିତ୍ର ବରୁଣଙ୍କ ପାଖରୁ ଯାହା ପାଇଲେ, ତାଙ୍କୁ ସେ ହେଲା କଣ ଆଧ୍ୟାତ୍ମିକ ସ୍ଥିତି ଆଡକୁ ଦ୍ୱାର ଉନ୍ମୋଚନ ପାଇଁ ଚାବିକାଠି ରୂପେ ତାଙ୍କୁ ପ୍ରାପ୍ତ କରି ହେଇଥିଲା। ଏକୁ ଆମେ ବିଗତ ସମୟରେ ଆମେ ପଢିଥିଲେ। ଆଜି ଯୋଉ ତିନୋଟି ଲାଇନ ଆମେ ଆଲୋଚନା କରିବାକୁ ନେଇଥିଲେ, ତାର ଟିକେ ହିଣ୍ଟସ ଦିଆ ହେଇଥିଲା। His wide eyes, ୟାକୁ ସବୁ ଦେଖି ସାରିଲା ପରେ, ଶୁଣି ସାରିଲା ପରେ, ଏହି ଜ୍ଞାନ ପ୍ରାପ୍ତ କରିସାରିଲା ପରେ, ଏହି ଜ୍ଞାନ ପ୍ରାପ୍ତ କରିସାରିଲା ପରେ, ଏଇ ଶକ୍ତି ପାଖରେ ଆହରଣ କରିସାରିଲା ପରେ, ଏଇ ଆନନ୍ଦରେ ପାଶି କରିସାରିଲା ପରେ, ଏଇ ଯୋଉ ଅନୁଭୂତି, ଏଇ ଅଭିବ୍ୟକ୍ତିକୁ ପାଇସାରିଲା ପରେ କଣ ହବ? His wide eyes bodied viewless entities. ଆଖି ଗୁଡାକ ଦୃଷ୍ଟି ଶକ୍ତି କଣ କହୁଛି ନା ବିସ୍ତାରିତ ହଉଛି। Wide eyes bodies viewless entities. ଏମିତି ଅନେକ ଅଦୃଶ୍ୟ ସତ୍ତା ଅଛନ୍ତି, ଭ୍ୟୁଲେସ୍, ଯାହାକୁ ଦେଖି ହଉନି, ଖାଲି ଆଖିରେ ଦେଖାଯାଉନି।
କହିଲେ ବି ବେଦର ଋଷିଗଣଙ୍କ କଥା ଆମେ ଯେତେବେଳେ ବର୍ଣ୍ଣନା କରୁଛୁ, ସବୁ କରୁଛୁ, କହିଲା ବେଳକୁ କହିଦଉଛୁ କଣ ନା ଗୋଟେ ଭାଷଣ ଦେବା ପାଇଁ ପଡିବ, ଶ୍ଲୋକ ଶୁଣିବାକୁ ପଡିବ, ଆମେ ତା ଭିତରକୁ ଚାଲି ଯାଉଛୁ। କିନ୍ତୁ ପ୍ରକୃତରେ କେବେ ଅନୁଭବ କରିଛୁ ଏଇଭଳିଆ ପୂଷା, ପୂଷଣ, ମିତ୍ର, ବରୁଣ ୟାଙ୍କ ନାଁ ଶୁଣି ଆମେ କେବେ ଭାବୁଛୁ? ତେଣୁ ସେତିକିବେଳେ କଣ କରୁଛନ୍ତି, ଆଉ ଟିକେ ଆଗକୁ ଯାଇକି ସେ ଦେଖୁଛନ୍ତି, he saw the cosmic forces at their work. ଜାଗତିକ ଶକ୍ତି ମାନେ ତାଙ୍କର କ୍ରିୟାରେ ସେମାନେ କ୍ରିୟାରତ ଅଛନ୍ତି। And felt the occult impulse behind man's will. ମଣିଷର ସଂକଳ୍ପ, ଅନ୍ୟମାନେ ସଂକଳ୍ପ କରୁନାହାନ୍ତି, ତାଙ୍କ ଇଚ୍ଛା ନାହିଁ, କିନ୍ତୁ ଆପଣମାନଙ୍କ ଭଳି କେତେ ଜଣ ମ୍ୟାନ୍ସ will ତା ସିଏ କଣ କରୁଛି ନା ତା ପଛପଟରେ ଯୋଉ ଅକଲ୍ଟ ଇମ୍ପଲସ, ନିଗୂଢ ପ୍ରରୋଚନା ସବୁ ଅଛି, ଯେ କି ତାକୁ ଆପଣଙ୍କୁ ଯିବା ପାଇଁ ବାଧ୍ୟ କରୁଛି, ଆଗକୁ ନେଇକରି ଯାଉଛି, ଶକ୍ତି ମଧ୍ୟ ସଞ୍ଚାର କରୁଛି। ସେଇ ଯୋଉ ଶକ୍ତି ଗୁଡ଼ିକୁ ଇଏ କଣ କରୁଛନ୍ତି ନା ଧୀରେ ଧୀରେ ଦେଖିବାକୁ ପ୍ରଚେଷ୍ଟା କରୁଛନ୍ତି ଏବଂ ତାକୁ ଦେଖୁଛନ୍ତି ମଧ୍ୟ। ଯାହା ପଢିଲେ ତାର ଏକ୍ଜାକ୍ଟ ଓଡ଼ିଆ ହଉଛି ଏଇଭଳିଆ। ତାଙ୍କର ସୁଦୂର ପ୍ରସାରୀ ଦୃଷ୍ଟି ମଧ୍ୟରେ ଅଦୃଶ୍ୟ ସତ୍ତା ସକଳର ମୂର୍ତ୍ତ ରୂପ ଧରା ଦେଲେ। ଦେଖାଯାଉନଥିଲେ, ଜାଣିପାରୁନଥିଲେ, ଆମେ କେମିତି ଦେଖିବୁ? ଯାହା ଦେଖାଯିବ ଆମେ ତ ତାକୁ ଦେଖିବୁ, ଯାହା ଶୁଣାଯିବ ଆମେ ତ ଶୁଣିବୁ, ଯାହା କହିହବ କଥାରେ ଆସିବ ଆମେ ତ ତାକୁ କହିବୁ, ଯୋଉ ଭାବ ଆସିବ। କିନ୍ତୁ କିଛି ଆସୁନାହିଁ, ଶୁଣାଯାଉନି, ଦେଖାଯାଉନି, ଦୃଷ୍ଟିଗୋଚର ହଉନି। ସେଇଗୁଡାକ ଦୃଷ୍ଟି ଅପଚାର କଣ? ଚେତନାର ଦୃଷ୍ଟି। ଆଗକୁ ଯେତେବେଳେ ଚେତନାରେ ଯେତେବେଳେ ଉଚ୍ଚତର ଚେତନାକୁ ଯିବେ, ଚୈତ୍ୟର ଆଖିରେ ଯେତେବେଳେ ଦେଖିବା ଆରମ୍ଭ କରିବେ, ସେତେବେଳେ କଣ ହବ ନା ସବୁ ଯାକ ମୂର୍ତ୍ତ ହବା ଆରମ୍ଭ କରିବ। ସୁଦୂର ପ୍ରସାରୀ ଦୃଷ୍ଟି ମଧ୍ୟରେ ଅଦୃଶ୍ୟ ସତ୍ତା ସକଳର ମୂର୍ତ୍ତ ରୂପ ଧରାଦେଲେ। ତାପରେ କରୁଛନ୍ତି କ୍ରିୟାରତ କାମ କରୁଛନ୍ତି, ଯେତେ ବିଶ୍ୱ ଶକ୍ତି ସବୁକୁ ସେ ଦେଖିପାରିଲେ। ମଣିଷ ଇଚ୍ଛାର ପଶ୍ଚାତରେ ଥିବା ନିଗୂଢ ପ୍ରରୋଚନା ସବୁକୁ ସେ ଅନୁଭବ କଲେ, ଅନୁଭବ କଲେ। ଅକଲ୍ଟ ଇମ୍ପଲସ କାମ କରୁଛି, ଆଗକୁ ନଉଛି, ସହାୟତା କରୁଛି, ସେ ଜାଣିପାରୁଛନ୍ତି। ଅଧିକାଂଶ ସମୟରେ ଆପଣମାନେ ମଧ୍ୟ ଲକ୍ଷ୍ୟ କରୁଥିବେ, ଇଏ ଜିନିଷଟା ତ, ଇଏ ଜ୍ଞାନ ତ ମୋର ନଥିଲା, କେମିତି କଣ ଆସିକରି ପହଞ୍ଚିଲା, ମୁଁ କୋଉଠୁ ଆସିକି କହିଲି? ଇଏ ଯୋଉ କାମ କରୁଛି ଇଏ ତ ମୋର ସାମର୍ଥ୍ୟର ବାହାରେ, ମୁଁ ଏପର୍ଯ୍ୟନ୍ତ ଜୀବନରେ ଏସବୁ ଜିନିଷ କିଛି କରିନି, କେମିତି କଣ କରୁଛି? ଏମିତିକା ଭାବ, ଏଭଳିଆ ଭାବନା ତ ମୋ ଜୀବନରେ କେବେ ଆସିନାହିଁ, ଯେତେ ପଢିଛି, ଯେତେ ଭାବିଛି, ଯେତେ କରିଛି, ଆସିନି। ଏସବୁ ଜିନିଷ ହଠାତ୍ ଆସୁଛି କୋଉଠୁ? ସେଇଠୁ ଦେଖିବେ ଗୋଟେ ଅକଲ୍ଟ ଇମ୍ପଲସ ଆପଣଙ୍କୁ କହିଦଉଛି, ଶୁଣେଇ ଦଉଛି, ବୁଝେଇ ଦଉଛି, ଆଗକୁ ନେବା ପାଇଁ ସହାୟତା କରୁଛି। କିନ୍ତୁ ଆମେ କଣ କରୁଛୁ, ସାଧାରଣ ଚେତନା ଭିତରେ ଯେତେବେଳେ ରହିଛୁ, ଆମେ ତାକୁ କଣ କରୁଛୁ ଜାଣିପାରୁନୁ। ତାର ସାମାନ୍ୟ ଟିକେ ଆଗକୁ ଯିବା। ଋଷିଙ୍କ କ୍ଷେତ୍ରରେ ପରିବ୍ୟାପ୍ତ ଦୃଷ୍ଟିରେ ସେ ଅଦୃଶ୍ୟ ଜଗତର ସତ୍ତାମାନଙ୍କୁ ଦେଖିପାରିଲେ। ପରିବ୍ୟାପ୍ତ, ତାକୁ ଦେଖିବା ପାଇଁ ହେଲେ ହବ ନାହିଁ। ଯେମିତି ଆପଣଙ୍କୁ କହନ୍ତି, ବାରମ୍ବାର କହୁଛି, ଗୋଟେ 5 କେଜିର ଧରୁଥିବା ଗୋଟେ ବ୍ୟାଗ ନେଇକରି ଯିବେ, କହିବେ ମୁଁ ହିମାଳୟଟାକୁ ତା ଭିତରେ ପୂରେଇକରି ନେଇକରି ଆସିବି। ଯେମିତି ସତ୍ୟ ହଁ ହେଇଯିବ, ହବାର କିଛି ଅସୁବିଧା ନାହିଁ। ନା କଣ ନା ହିମାଳୟ ଯୋଉ ପର୍ବତ, ତାର ଛୋଟ ଯୋଉ ଇମେଜ ଗୋଟେ ତିଆରି ହେଇଛି, ହିମାଳୟକୁ ଏଭରେଷ୍ଟକୁ ଗଲା ବେଳକୁ କଡ଼ରେ ବିକ୍ରି ହଉଥିବ। ଯୋଉମାନେ ସବୁ ଯାଆନ୍ତି ହିମାଳୟ ଦର୍ଶନ କରିବାକୁ ଯାଆନ୍ତି, ସେଇଥିରୁ ଗୋଟେ କିଣିକିରି ନେଇ ଆସନ୍ତି। ଯେମିତି ଆପଣ ବିରାଟ ବିରାଟ ସବୁ ଯୋଉ ଦର୍ଶନରେ ଯାଇଥିବେ, ତୀର୍ଥଯାତ୍ରାରେ ଯାଇଥିବେ, ପୁରୀ ଯାଇଥିବେ, ଗଲାବେଳକୁ ଜଗନ୍ନାଥଙ୍କ ଫଟୋ, ଜଗନ୍ନାଥଙ୍କ ମୂର୍ତ୍ତି, ଏସବୁ ଜିନିଷ ଶାମୁକାରେ ତିଆରି ହେଇଥିବ, କଣ ସବୁ ତିଆରି ହେଇଥିବ, ତାକୁ ନେଇକରି ପଳେଇ ଆସିବେ। ଆପଣ ଖୁସି ସେ କଣ ନା ମୁଁ ଜଗନ୍ନାଥଙ୍କୁ ନେଇକରି ଘରକୁ ପଳେଇ ଆସିଛି। ଠିକ ଅଛି, ଚେତନାର ଜିନିଷ ଠିକ। କିନ୍ତୁ ସେଇଭଳି ଅବସ୍ଥା, କଣ ଆଣିବା ପାଇଁ ଯାଇଛୁ ନା ହିମାଳୟକୁ ଆଣିବାକୁ ଯିବି ଯାଇଛି। କଣ ନେଇକି ଯାଇଛୁ ନା ଗୋଟେ ବ୍ୟାଗ ଧରିବାକୁ ଯାଉଛି। ବ୍ୟାଗର ଶକ୍ତି କେତେ? ପୁଣି ହିମାଳୟକୁ ଟେକିକିରି ତୁ ଆଣିବୁ ନା? ହଁ, 5 କେଜି ତାର ଓଜନ ହବ ବ୍ୟାଗର ଶକ୍ତି, ଷ୍ଟ୍ରେଙ୍ଗଥ, ତାର ବିୟରିଂ କାପାସିଟି ହଉଛି ଏତିକି, ଏତିକି ନେଇପାରିବ। ଆଣିଛୁ ନା? ହଁ ଆଣିଛି। ନା କେମିତି ହେଇଛି? ଆରେ ହିମାଳୟକୁ କଣ ଆଣିଛି ନା କଣ, ତା ଯୋଉ ଫଟୋ ବିକ୍ରି ହଉଥିଲା, ଯୋଉ ଇମେଜ ତିଆରି ହଉଥିଲା, ଛୋଟିଆ ଛୋଟିଆ ଯୋଉ ଇମେଜ ଗୁଡାକ ବିକ୍ରି ହଉଥିଲା, ମୁଁ ସେଇଥିରୁ ପୁରେଇକି ଆଣିଛି। ଖୁସି, କିନ୍ତୁ ଅରିଜିନାଲ ହିମାଳୟ ତା ବାଟରେ ଅଛି। ଆଚ୍ଛା, ନୃପବରଙ୍କର ପରିବ୍ୟାପ୍ତ ଦୃଷ୍ଟିରେ ସେ ଅଦୃଶ୍ୟ ଜଗତର ସତ୍ତାମାନଙ୍କୁ ଦେଖିପାରିଲେ। ସେହି ସବୁ ସୂକ୍ଷ୍ମ ସତ୍ତା ଦେଖାଯାଉନି, କେହି ଦେଖିପାରୁନାହାନ୍ତି, ମାନେ କଣ ସୂକ୍ଷ୍ମ ସତ୍ତା ନିଶ୍ଚିତ ହେଇଥିବେ। ତାପରେ ଦୃଷ୍ଟି ଗୁଡାକ ମଧ୍ୟ ଆମର ସେଇ ଇନ୍ଦ୍ରିୟ ଗୋଚର ଦୃଷ୍ଟି, ଇନ୍ଦ୍ରିୟ ଭିତରେ ରହିଥିବା ଦୃଷ୍ଟି, ସେ ଆଗକୁ ପ୍ରସାରିତ ହେଇନି। ତେଣୁ ସେଇ ଯୋଉ ସୂକ୍ଷ୍ମ ସତ୍ତା ଗୁଡ଼ିକ କାହାର ବାହ୍ୟ ଦୃଷ୍ଟିରେ ଧରା ଦିଅନ୍ତି ନାହିଁ, ଦେଖିବି ତ ପାରିବେନି। କେମିତି କଣ ହଉଛି? ଆପଣ କହିବେ ଜଣଙ୍କ ଭିତରେ କେତେ ମାନେ ହୁକ୍ ୱାର୍ମ କେତେ ଅଛି, କାହାର ରିଙ୍ଗ ୱାର୍ମ କେତେ ଅଛି, ମୁଁ କେମିତି କଣ ଜାଣିବି? କଣ ତାକୁ ଆଖିରେ ଜଣା ପଡିବ ନାହିଁ। ତାକୁ ଦେଇକିରି ତାର ସବୁ ଯାକ ତାକୁ ସିଷ୍ଟମ କରିକି ରଖିକିରି ଯେତେବେଳେ ମାଇକ୍ରୋସ୍କୋପ ଆଗରେ ରଖିବା ଆରମ୍ଭ କରିବେ ସେ, ତାପରେ ଦେଖିବେ ପୋକ ଗୁଡା ଜାଲ ଜଲଉଥିବେ, କେତେ ପରସେଣ୍ଟ କଣ, ତାକୁ ସବୁ ଦେଖିକିରି ଆସିବେ। ଯୋଉମାନେ ସବୁ ଅଛନ୍ତି ଫିଜିଓଥେରାପି, ମାନେ ଆପଣଙ୍କର ଟେଷ୍ଟ ଫେଷ୍ଟ ସବୁ କରୁଛନ୍ତି, ସେମାନେ ସବୁ ଦେଖିପାରିବେ। ଆଉ ଆପଣ କହିବେ ନା ମୁଁ ଖାଲି ଆଖିରେ ଦେଖିବି, କାରଣ ସୂକ୍ଷ୍ମ ସତ୍ତା ଗୁଡାକ ଏଠି ବି ମାଇକ୍ରୋସ୍କୋପ ଦେଖାଯାଉଛି, କିନ୍ତୁ ଏଠି ମାଇକ୍ରୋସ୍କୋପ ଦେଖାଯାଉଛି, ସୂକ୍ଷ୍ମ ଦୃଷ୍ଟି ଧୀରେ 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 ତାକୁ ଯାଉଛି। ସେଇଭଳିଆ ଏଠି ଯୋଉମାନେ ଅଛନ୍ତି ସୂକ୍ଷ୍ମ ସତ୍ତା ମାନଙ୍କୁ ଦେଖାଯାଉନି, ସେଠି ମାଇକ୍ରୋସ୍କୋପରେ ଦେଖାଯାଉନି କି ଟେଲିସ୍କୋପରେ ଦେଖାଯାଉନି। ସେଥିପାଇଁ କଣ ହଉଛି ନା eyes must be open, wide eyes, viewless entities, ତାକୁ ଦେଖିବାକୁ ଗଲେ ସେଇଭଳିଆ ପ୍ରସ୍ତୁତି ହବା ଦରକାର।
ତେଣୁ କଣ ବାହ୍ୟ ଦୃଷ୍ଟିରେ ଧରା ଦିଅନ୍ତି ନାହିଁ। ବାହ୍ୟ ଜଗତର ପଶ୍ଚାତରେ ସେମାନେ କ୍ରିୟାଶୀଳ ପ୍ରକୃତି ଶକ୍ତିର ସାଧନ ହାସଲ କରିପାରିଲେ। ବର୍ତ୍ତମାନ ସେ ସାମର୍ଥ୍ୟକୁ ଇଏ ପାଇଲେ। ଯେମିତି ମାଇକ୍ରୋସ୍କୋପଟା ସାହାଯ୍ୟ କରୁଛି ଆପଣଙ୍କର ହୁକ୍ ୱାର୍ମ, ରିଙ୍ଗ ୱାର୍ମ, ପ୍ଲାଟୁ ଯୋଉ ସବୁ ଅଛି ବିଭିନ୍ନ ପ୍ରକାର ୱାର୍ମ ଫାର୍ମ ସବୁ ଧରିବା ପାଇଁ, ଠିକ ସେଇଭଳିଆ ବର୍ତ୍ତମାନ ସେଇ ଯୋଉ ବାହ୍ୟ ଜଗତର ପଶ୍ଚାତରେ କ୍ରିୟାଶୀଳ ଶକ୍ତିର ଜ୍ଞାନ ସେ ହାସଲ କରିପାରିଲେ। କେମିତି ନା ସେଇ ଯୋଉ ସୂକ୍ଷ୍ମ ଦୃଷ୍ଟି ପ୍ରାପ୍ତ ହେଲେ। ତେଣୁ ଏଇ ଯୋଉ ବାହ୍ୟ ଜଗତର ପଶ୍ଚାତରେ, ଆମେ ତ ବାହ୍ୟ ଜଗତରେ ଯାହା କିଛି କିଛି ଦେଖିପାରୁଛୁ, କ୍ରିୟାଶୀଳ ପ୍ରକୃତିର ଶକ୍ତିର ଜ୍ଞାନ ସେ କଣ କରୁଛନ୍ତି, ଦେଖିପାରୁଛନ୍ତି, ଆହରଣ ମଧ୍ୟ କରିପାରୁଛନ୍ତି। ଜଗତ ସକଳର ରକ୍ଷକ ମାନଙ୍କ ସହିତ ସେ କଣ କରୁଛନ୍ତି, ଆଳାପ କରୁଛନ୍ତି। ଆମେ ଗତକାଲି ଦେଖିଥିଲେ spoke to the unknown guardians of the world। କେମିତି କଣ ତାଙ୍କର ସେଇ ସତ୍ତା ଆସି ପହଞ୍ଚିଲା, ସେଇ ସ୍ତରରେ ରହିକିରି ଆସିକିରି ପହଞ୍ଚିଲେ। ଏକ୍ଜାମ୍ପଲ ମଧ୍ୟ ଆପଣଙ୍କୁ ଦିଏ, କଣ ହଉଛି ନା ଏଇଠି ଆପଣମାନେ ଦେଖି ଦଉଛନ୍ତି, ଆପଣଙ୍କର କଣ ହଉଛନ୍ତି, ଏମଏଲଏ କୁ ଦେଖି ଦଉଛନ୍ତି, ଏମପି କି ଦେଖି ଦଉଛନ୍ତି, ତାଙ୍କୁ ଭୋଟ ଦେଇ ଦଉଛନ୍ତି। କିନ୍ତୁ ଯେତେବେଳେ ସେମାନେ ଆସେମ୍ବଲି ଭିତରକୁ ପଳେଇ ଯାଉଛନ୍ତି, ପାର୍ଲିଆମେଣ୍ଟ ଭିତରକୁ ପଳେଇ ଯାଉଛନ୍ତି, ସେମାନେ ଆପଣ ଆଉ ଯାଇପାରିବେନି, ସେମାନେ ହିଁ ଯିବେ, ତାଙ୍କ ସାଙ୍ଗରେ ବସିବେ, କାରଣ ସିଏ ସେଇ ଲେବୁଲରେ ଅଛନ୍ତି, ତାଙ୍କ ଭିତରେ ଯାଇକି ବୁଲିବେ, ଖାଇବେ, ତା ଭିତରେ ରହିବେ। ଆମେ ଆଉ ଯାଇପାରିବ ନାହିଁ। ଯାଇକିରି କଣ ହବ ନା ଏମଏଲଏ ଏମପିଙ୍କ ସାଙ୍ଗରେ ହୁଏତ ଆପଣ ଚାଲିଯିବେ, କିନ୍ତୁ ରହିବେ କୋଉଠି ଯେ ଅନଲେସ୍ ସ୍ପେଶାଲ ପାସ୍ ଯଦି ନଥିବ ତାହେଲେ କଣ ହବ ନା ଗେଟ୍ ବାହାରେ ଅପେକ୍ଷା କରିଥିବେ, ସେ ବାହାରିକି ଆସିଲା ପରେ ତାଙ୍କ ସାଙ୍ଗରେ ଆପଣ ବାହାରିକି ଯିବେ, ନହେଲେ ତାଙ୍କ ରୁମ୍ ଯୋଉଟା ମିଳୁଥିବ, ତାଙ୍କ ଘର ଯୋଉଠି ମିଳୁଥିବ, ସେଇଠି ଅପେକ୍ଷା କରିବାକୁ ପଡ଼ିବ। ଠିକ ସେଇଭଳିଆ କହୁଛନ୍ତି, ଜଗତ ସକଳର ରକ୍ଷକମାନଙ୍କ ସହିତ ସେ ଆଳାପ କଲେ, ତାଙ୍କର ଅନ୍ତର୍ଦୃଷ୍ଟିରେ ସେ ବର୍ତ୍ତମାନ ପରିଷ୍କାର ଭାବେ ବିଶ୍ୱ ଶକ୍ତିର କ୍ରିୟାକଳାପକୁ ଲକ୍ଷ୍ୟ କରିପାରିଲେ। ଆମେ ଯେମିତି ବୁଲିକିରି ଯାଉଛୁ, ଦେଖୁଛୁ ଲୋକ ହଳ ଚାଷ କରୁଛନ୍ତି, ଫସଲ ଅମଳ କରୁଛନ୍ତି, କୋଉଠି ହୋଟେଲରେ ତିଆରି କରୁଛନ୍ତି, କୋଉଠି କାମ କରୁଛନ୍ତି, ଗାଡି ଚଲାଉଛନ୍ତି, ଆମେ ଯେମିତି ଦେଖି ଯାଉଛୁ, ଦେଖୁଛୁ, ଆମ ଆଖିକି ଦେଖାଯାଉଛି, ସେଠି ପରିଷ୍କାର ଭାବରେ ଦେଖାଯାଉଛି। କାରଣ ଆମର ଦେଖିବାର ଏଇ ସବୁ ଜିନିଷ ଆମର ଚାରିପଟରେ ସରାଉଣ୍ଡିଂ ଆମେ ଦେଖିପାରୁଛୁ, ବାହ୍ୟ ଦୃଷ୍ଟିରେ ବାହ୍ୟ ଜିନିଷ ଯାହା ଅଛି ଆମେ ଦେଖିପାରୁଛୁ। କିନ୍ତୁ ଇଏ ହଉଛି ଅନ୍ତର୍ଦୃଷ୍ଟିରେ ଦେଖୁଛନ୍ତି, ଯୋଉମାନେ ସୂକ୍ଷ୍ମତର ସତ୍ତା ମାନଙ୍କୁ ଦେଖୁଛନ୍ତି, ବିଶ୍ୱ ଶକ୍ତିର କ୍ରିୟାକଳାପକୁ ଲକ୍ଷ୍ୟ କରିପାରିଲେ। ସେହି ଶକ୍ତି ସକଳ କିପରି ଭାବରେ ଆମର ଅନ୍ତର୍ଗତ ଭାବନା ଏବଂ ଆବେଗ ପ୍ରବେଗକୁ କଣ କରୁଛନ୍ତି, ପ୍ରଭାବିତ କରନ୍ତି, ତାର ପ୍ରତିସନ୍ଦନ ଏବଂ କ୍ରିୟା ଗୁଡ଼ିକୁ ସବୁକୁ ଅଧିକାଂଶ ପରିମାଣରେ କିପରି ସେଇ ଶକ୍ତିମାନେ ନିୟନ୍ତ୍ରିତ କରୁଛନ୍ତି, ତାହା ସେ ସ୍ପଷ୍ଟ ଭାବରେ ଅନୁଭବ କଲେ। ଏଇ ଯୋଉ ଶକ୍ତିମାନେ ଅକଲ୍ଟ ପାୱାର ସବୁ ରହିଛନ୍ତି, କଣ କରୁଛନ୍ତି ଏଇ ଯୋଉ ଶକ୍ତି, ସେଇ ଯୋଉ ଶକ୍ତି ମାନେ ବିଶ୍ୱ ଶକ୍ତି ଯୋଉମାନେ ଦେଖିଲେ ବିଶ୍ୱ ଶକ୍ତି କ୍ରିୟା କରୁଛନ୍ତି, ଆଉ କଣ କରୁଛନ୍ତି ନା ଆମର ଅନ୍ତର୍ଗତ ଭାବନା ଏବଂ ଆବେଗ ପ୍ରବେଗ, ଅନ୍ତର୍ଗତ ଭାବନା ଏବଂ ଆବେଗ ପ୍ରବେଗକୁ ସେମାନେ ପ୍ରଭାବିତ କରୁଛନ୍ତି। ଆମର ପ୍ରତିସ୍ପନ୍ଦନ ଏବଂ ପ୍ରତିକ୍ରିୟା ସବୁକୁ ଅଧିକାଂଶ ପରିମାଣରେ ସେମାନେ କଣ କରୁଛନ୍ତି, ନିୟନ୍ତ୍ରିତ କରୁଛନ୍ତି। ଆମେ କିଛି କରୁନୁ, ସେ ଉପରେ ରହିକି ତାକୁ କଣ୍ଟ୍ରୋଲ କରୁଛନ୍ତି, ଆମେ ତାଙ୍କ ଦ୍ୱାରା କଣ୍ଟ୍ରୋଲ ହଉ ତାକୁ ସବୁ। ସିଏ କଣ ଦେଖୁଛନ୍ତି, କୋଉ ଶକ୍ତି କିଏ କେମିତି କରୁଛନ୍ତି, କେମିତି ତାକୁ ପ୍ରଭାବିତ ହଉଛି, କେମିତି ଏଗୁଡ଼ା ସବୁ ରିଆକ୍ସନ ହଉଛି, କେମିତି କଣ୍ଟ୍ରୋଲ ହଉଛି, ସବୁ ଯାକ ସେ ଦେଖିପାରୁଛନ୍ତି। ସେ ସବୁ ତାଙ୍କ ଦୃଷ୍ଟିରେ ମୂର୍ତ୍ତ ରୂପ ଧାରଣ କଲା, ଏକଦମ ସ୍ପଣ୍ଟାନିୟସଲି କ୍ଲିୟର ହେଇକି ତାଙ୍କ ଆଗକୁ ଆସିକି ପହଞ୍ଚିଲା। ସମୁଦାୟ ବିଶ୍ୱ ପ୍ରକୃତିର ରହସ୍ୟ ତାଙ୍କ ନିକଟରେ ଉନ୍ମୋଚିତ ହେଇଗଲା। ଆମେ ଆମ ଘରର ରହସ୍ୟ ମଧ୍ୟ ଜାଣିପାରିଲୁନି। ଯେମିତି କହିଲେ ନା, ଗୋଟେ ଆପଣ ଶୁଣିଥିବେ, ନାରୀର ମାୟା ବଢି ପାଣି ବ୍ରହ୍ମା ନ ପାରିଲେ ଜାଣି। ଆମେ ଏଇଠି ରହିଛୁ, ଆରି ଭିତରେ ରହିଛୁ, ଆମେ ମଧ୍ୟ ଜାଣିପାରୁନୁ ଆମ ଘରେ କଣ ହଉଛି। ମୁଁ ଏଇଠି ରହିଛି, ମୁଁ ମୋର ମାନେ ଘରର ମାନେ ଘରଣୀ ମଧ୍ୟ ଏଇଠି ରହିଛି, ମୁଁ କଣ ଚିନ୍ତା କରୁଛି ନା ସିଏ ଜାଣିପାରୁଛି, ନା ସିଏ କଣ କରୁଛି ତା ମୁଁ ଜାଣିପାରୁଛି। ଏଇଭଳି ଅବସ୍ଥା ଭିତରେ ଆମେ ମଧ୍ୟ ନିଜକୁ ଚିହ୍ନି ପାରୁନୁ, ନିଜେ ମଧ୍ୟ ଆମେ କଣ ଚାହୁଁଛୁ ତାହା ମଧ୍ୟ କହିପାରିବୁନି। ଅଧିକାଂଶ ସମୟରେ ଯଦି ଆମେ ନିଜେ ନିଜକୁ ପ୍ରଶ୍ନ ପଚାରିବା, actually what we are here intending for, ଆମେ ଏଠି ଅଛୁ, ଠିକ ଅଛୁ, କିଛି ଗୋଟେ ଇଚ୍ଛା କରୁଛୁ ନା, ହଁ, କଣ ଏକ୍ଜାକ୍ଟଲି ଇଚ୍ଛା କରୁଛୁ ନା ତା ବି ମଧ୍ୟ ମୁଁ କହିପାରିବିନି, ତାହା ବି ମଧ୍ୟ, କାରଣ ପ୍ରତି ମୁହୂର୍ତ୍ତରେ ଇଚ୍ଛା, ବାଞ୍ଛା, ଆଶା ଏସବୁ କଣ କରୁଛି, ଲକ୍ଷ୍ୟ ବଦଳି ବଦଳି ଚାଲିଛି। କିନ୍ତୁ ଏଇଭଳି ଅବସ୍ଥାରେ ଥିଲା ପରେ ଭିତରେ ସମୁଦାୟ ବିଶ୍ୱ ଶକ୍ତିର, ବିଶ୍ୱ ପ୍ରକୃତିର ଯୋଉ ରହସ୍ୟ ଗୁଡାକ ଥିଲା ତାଙ୍କ ନିକଟରେ ଉନ୍ମୋଚିତ ହେଇଗଲା ଏବଂ ସେ ଅଜ୍ଞାନତାର ପ୍ରଭାବରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ହେଇଗଲା। ଯେତେବେଳେ ବିଶ୍ୱ ଶକ୍ତି, ବିଶ୍ୱ ପ୍ରକୃତି କ୍ରିୟା କରୁଛି, ଅକଲ୍ଟ ଫୋର୍ସ ତାକୁ ଟାଣି ଟାଣି ନଉଛି, ତାରି ଭିତରେ ସେ ଦେବଗଣ ଆସିକରି କାମ କରିବା ଆରମ୍ଭ କରୁଛନ୍ତି। ଯେତେବେଳେ ତାଙ୍କ ସେଇ ଯୋଉ ରୂପ ଗୁଡାକ ସବୁ ଦେଖିପାରୁଛନ୍ତି, ସେ ଏମାନେ କଣ୍ଟ୍ରୋଲ କରୁଛନ୍ତି ବୋଲି ତାଙ୍କେ ଜାଣିପାରୁଛନ୍ତି, ଆଉ ସେତେବେଳେ ସେ କଣ କରୁଛନ୍ତି ନା ତାଙ୍କ ନିକଟରେ ସେ ଯୋଉ ବିଶ୍ୱ ପ୍ରକୃତିର ରହସ୍ୟ କେମିତି କଣ ଚାଲିଛି, କେମିତି କିଏ କଣ୍ଟ୍ରୋଲ କରୁଛି, କାହା ଦ୍ୱାରା କେମିତି ହଉଛି, ଏଗୁଡ଼ା ସେ ଜାଣିପାରୁଛନ୍ତି ଏବଂ ତାଙ୍କ ନିକଟରେ ଉନ୍ମୋଚିତ ହେଇଯାଉଛି। ଅଜ୍ଞାନତାର ପ୍ରଭାବରୁ ସେ କଣ କରୁଛନ୍ତି ନା ସମ୍ପୂର୍ଣ୍ଣ ଭାବରେ ମୁକ୍ତି ପାଇଯାଉଛନ୍ତି, ଅଜ୍ଞାନତା ଆଉ ତାକୁ ଧରିକିରି ରଖିପାରୁନାହିଁ। ଏହି ସବୁ ଜ୍ଞାନକୁ ସମ୍ବଳ କରି ସେ ପରବର୍ତ୍ତୀ ଆରୋହଣ ପାଇଁ ପ୍ରସ୍ତୁତ ହଉଛନ୍ତି। ଇଏ ହେଲା ଗୋଟାଏ, ଆମେ ଏପର୍ଯ୍ୟନ୍ତ ଯାଇନୁ, ଇଏ ହଉଛି ଗୋଟିଏ ସ୍ତରର, ତାର ପରବର୍ତ୍ତୀ ସ୍ତରର ଯୋଉଟା ଅଛି କଣ ଆରୋହଣ ଅଛି, ସେଇ ଆରୋହଣ ଆଡକୁ ଯିବା ପାଇଁ ସେ ପ୍ରସ୍ତୁତ ହଉଛନ୍ତି। ଯେମିତି ଆମେ କଣ କରୁଛୁ, ଘରେ ଗାଁରେ ଘରେ ଥିଲେ ଘରୁ ଆସିକିରି ଅଟୋ ଧରିଲେ କି ଗୋଟେ କଣ ଧରିକିରି ଆମେ କଣ କଲେ ନା ବାହାରିକି ଆସିକିରି ଷ୍ଟେସନରେ ପହଞ୍ଚିଲେ।
ଷ୍ଟେସନରୁ ଯାଇକରି ପଣ୍ଡିଚେରୀରେ ପହଞ୍ଚିଲେ। ପଣ୍ଡିଚେରୀରେ ଯାଇ ସାରିଲା ପରେ ସେଠୁ ଭାବୁଛନ୍ତି ଯେ ତାପରେ ବର୍ତ୍ତମାନ ହେଲା, ବର୍ତ୍ତମାନ ଭଗବାନଙ୍କର ସାମର୍ଥ୍ୟ ହେଲା, ଏଇ ଯୋଉ ସେକ୍ରେଟ, ଏଇ ଯୋଉ ଲାବୋରେଟୋରୀ, ୟା ଭିତରେ ମାଙ୍କ କାମ, ତାଙ୍କର କ୍ରିୟାଧାରା କଣ କଣ ହଉଛି, ଯୋଉ ସ୍ପର୍ଶ, ସେ ଯୋଉ ଇମ୍ପଲସ, ସେ ଯୋଉ କ୍ରିୟାଧାରା, ୟାକୁ ସବୁ ଦେଖି ସାରିଲା ପରେ ତାପରେ ପଚାରିବେ what next. କିନ୍ତୁ ଆମେ ତ ଚୁପଚାପ ଘର ଭିତରେ ଯଦି ଶୋଇବା, ତାହେଲେ ଆମେ କେମିତି କଣ ଜାଣିବା ଜଗତର କାର୍ଯ୍ୟ କଣ ହଉଛି, ଅକଲ୍ଟ ଫୋର୍ସ କେମିତି କାମ କରୁଛନ୍ତି, କାହା ନିୟନ୍ତ୍ରଣରେ କଣ କେମିତି ରହୁଛି, ସୂକ୍ଷ୍ମତର ଜଗତର ଯୋଉ ରହସ୍ୟ ତାକୁ କେମିତି ଜାଣିବା, ଆଉ ତାପରେ ହଉଛନ୍ତି ଯୋଉ ବିଶ୍ୱ ପ୍ରକୃତିର ରହସ୍ୟ ଉନ୍ମୋଚିତ କେମିତି ହବ, ଅଜ୍ଞାନତାର ପ୍ରଭାବରୁ ମୁକ୍ତ କେମିତି ହବା, ସେଇ ଜ୍ଞାନକୁ ଯେତେବେଳେ ସମ୍ବଳ କରିକିରି ତା ପରବର୍ତ୍ତୀ ଅବସ୍ଥାକୁ ଆମେ ଚିନ୍ତା କରିବା ଆମେ କେମିତି କଣ ଯିବା। ଏଗୁଡାକ ବର୍ତ୍ତମାନ କାହା ଭିତରେ ହଉଛି ନା ଯୋଗୀବର ବା ପ୍ରଭୁ ତାକୁ କଣ ଦେଖିପାରୁଛନ୍ତି, ଜାଣିପାରୁଛନ୍ତି। ଯାହା ପଢିଲେ ତାକୁ 5-7 ଲାଇନରେ ଆମେ ତାକୁ ତର୍ଜମା କରିବା। ଆଉ ଥରେ ପଢୁଛି। His wide eyes bodied viewless entities. He saw the cosmic forces at their work and felt the occult impulse behind man's will. ଯାହା ପଢିଲେ ତାର ହଉଛି ଅର୍ଥ ଏଇଭଳିଆ ଥିଲା। ତାଙ୍କର ସୁଦୂର ପ୍ରସାରୀ ଦୃଷ୍ଟି ମଧ୍ୟରେ ଅଦୃଶ୍ୟ ସତ୍ତା ସକଳର ମୂର୍ତ୍ତି ରୂପ ଧରାଦେଲେ। କ୍ରିୟାରତ ଯେତେ ବିଶ୍ୱଶକ୍ତି ସେ ସବୁକୁ ସେ ଦେଖିପାରିଲେ। ମଣିଷ ଇଚ୍ଛାର ପଶ୍ଚାତରେ ଥିବା ନିଗୂଢ଼ ପ୍ରରୋଚନା ସବୁକୁ ସେ ଅନୁଭବ କରିପାରିଲେ। ଯାହା ଆମେ ପଢିଲେ ଏପର୍ଯ୍ୟନ୍ତ ତାକୁ କିଛି ଫ୍ୟୁ ଲାଇନ୍ସରେ ଆମେ ତାକୁ ଦେଖିବା, ତାର ଆଉ ସାମାନ୍ୟ ଗୂଢ଼ ରହସ୍ୟ ତା ଭିତରେ କଣ ଲୁକାୟିତ ହେଇକି ରହିଛି ଆମେ ଯାହା ଦେଖିବାକୁ ଚାହୁଁ। ଅନ୍ତତଃ 2-4 ଲାଇନ ଆମେ ପଢିବାକୁ ଚେଷ୍ଟା କରିବା, କାରଣ ତଥାପି ମଧ୍ୟ ଆପଣଙ୍କୁ ଆମକୁ ଏଟା ଆମ ପାଇଁ, ଆମେ ସମସ୍ତେ ପଢୁଛନ୍ତି ଗୋଟେ କୋର୍ଟର ଭଳ, ତେଣୁ ଏଥିରେ କେହି ଆଗରେ ନାହାନ୍ତି, କେହି ପଛରେ ନାହାନ୍ତି। ଆମେ ସମସ୍ତେ ଯାଉଛନ୍ତି, ଚାଲିଛନ୍ତି, ଟିକେ ଆମେ ଯାଉଛନ୍ତି ସାଙ୍ଗ ହେଇକିରି, ହାତ ଧରା ଧରି ହେଇକିରି, ବୁଝାବୁଝି ହେଇକିରି ଯାଉଛନ୍ତି। ତେଣୁ ଏଠି ଯୋଉ ଆଲୋଚନା ହେଇଛି, ଯାହା କଥା ଆଲୋଚନା ହେଇଛି, ଯିଏ ଲେଖିଛନ୍ତି, ଯିଏ ଆଲୋଚନା କରିଛନ୍ତି, ଆଉ ଯାହାଙ୍କ ସିଦ୍ଧି ଆଉ ଆଲୋଚନା ବିଷୟରେ ତିଆରି ହେଇଛି, ଇଏ ହଉଛନ୍ତି ପ୍ରଭୁ ନିଜେ। ତେଣୁ ଆମେ କେବେ ଆଶା କରିବାନି ଯେ ଏକା ଦିନରେ ଆମର ଏମିତି ହେଇଯିବ, କାରଣ ପ୍ରଭୁ ନିଜେ ହଉଛନ୍ତି ସେଇ ସ୍ତରର ଏବଂ ତାଙ୍କ ପାଇଁ ଏସବୁ ଜିନିଷ ହଉଛି ଅ ଆ ପଢିଲା ଭଳି, ଯୋଉଟା କି ଆମର ହଉଛି ଚେତନାର ଶୀର୍ଷ ଜିନିଷ। କେତେ ଜନ୍ମ ଲାଗିବ ସେ ଚେତନାରେ ପହଞ୍ଚିବା ପାଇଁ ତାହା ଠିକ ନାହିଁ। ତେଣୁ ବ୍ୟସ୍ତ ହବା ଦରକାର ନାହିଁ, ବିବ୍ରତ ହବା ଦରକାର ନାହିଁ, କେବଳ ହଁ ଟାଇମ ମାରି ଚାଲିବା ଦରକାର, ଏତିକି ହଉଛି କଥା। ଆଉ ଆମେ ଅଧିକ କିଛି କରିପାରିବୁ ନାହିଁ। ଯୋଉ ତିନୋଟି ଲାଇନ ଆମେ ପଢିଲେ, in the subtle worlds there are entities without any fixed forms. ଯୋଉ ସୂକ୍ଷ୍ମ ଜଗତ ମାନେ ଅଛନ୍ତି ତା ଦେହରେ ଅନେକ ସତ୍ତା ଅଛନ୍ତି, କିନ୍ତୁ ସେ ସତ୍ତାର ନିର୍ଦ୍ଦିଷ୍ଟ କିଛି ରୂପ ନାହିଁ। ୱିଦାଉଟ୍ ଏନି ଫିକ୍ସଡ ଫର୍ମସ୍ କଣ କରୁଛନ୍ତି? Busying themselves with the small activities which have consequences. ସେମାନେ ଏମିତି ଆମ ଭଳିଆ ଯେମିତି ଅଳସୁଆ ହେଇକି ଶୋଇପଡୁଛନ୍ତି, ଇନର୍ସିଆ ହେଇଯାଉଛନ୍ତି, ଇନଆକ୍ଟିଭ ହେଇଯାଉଛନ୍ତି, ତା ନୁହେଁ। ସେଇ ଯୋଉ ସତ୍ତା ମାନେ ସୂକ୍ଷ୍ମ ଜଗତରେ, ସୂକ୍ଷ୍ମ ଜଗତର ଯୋଉ ସତ୍ତା ମାନେ ଯାହାଙ୍କର ନିର୍ଦ୍ଦିଷ୍ଟ କିଛି ରୂପ ନୁହେଁ, ସେମାନେ ସବୁବେଳେ ବ୍ୟସ୍ତ ଅଛନ୍ତି। ବ୍ୟସ୍ତ ଥାଇକି କଣ କରିବାକୁ ବ୍ୟସ୍ତ ଅଛନ୍ତି? ସେମାନେ ଯେ ତା ସମ୍ପତ୍ତିକୁ ନେବା, ଲୁଚେଇବା, ଚୋରି କରିବା ନାହିଁ। ସେମାନେ ବ୍ୟସ୍ତ ଅଛନ୍ତି କୋଉଥିରେ? With the small activities which have consequences. ଏମିତି କ୍ଷୁଦ୍ର କ୍ଷୁଦ୍ର କାମ ଭିତରେ ସେ ବ୍ୟସ୍ତ ଅଛନ୍ତି, ଯାହାର କି ହଉଛନ୍ତି କନସିକ୍ୱେନ୍ସ, ଫଳାଫଳ ମଧ୍ୟ ସେଇଭଳିଆ ବିସ୍ତୃତ ଆଉ ବିଶାଳ ହେଇକି ରହିଛି। ତାପରେ କହୁଛନ୍ତି ବେନିଫିସିଆଲ ଅର ଅଦରୱାଇଜ କନସିକ୍ୱେନ୍ସ, ଯୋଉଟାକି କହୁଛନ୍ତି ସବୁବେଳେ ସହାୟତାକାରୀ, ହିତକାରୀ। ହିତକାରୀ କାହାକୁ? ଭଗବାନଙ୍କ ପାଇଁ କଣ, ଦେବତାମାନଙ୍କ ପାଇଁ ତାଙ୍କର କଣ ଆବଶ୍ୟକତା ଅଛି? ହିତକାରୀ କାହାକୁ ପାଇଁ ନା ଯୋଉମାନେ ଦେବତା ହବା ପାଇଁ ଚାହୁଁଛନ୍ତି, ଯୋଉମାନେ ସେଇ ଦେବତା ହବାର ଦିଗରେ ଯାଉଛନ୍ତି, ଜୀବନକୁ ବଦଳେଇବା ପାଇଁ ଯାଉଛନ୍ତି, ଜୀବନର ରଙ୍ଗ କୁ ଚାଖିବାକୁ ଚାହୁଁଛନ୍ତି, ଦେଖିବାକୁ ଚାହୁଁଛନ୍ତି, ପରଖିବାକୁ ଚାହୁଁଛନ୍ତି, ସେଇମାନଙ୍କ ପାଇଁ। କୋଉମାନେ ନା ମଣିଷମାନେ। ଶ୍ରୀ ଅରବିନ୍ଦ ପର୍ଟିକୁଲାରଲି ଆମେ ଯଦି ଆନାଲାଇଜ କରିବା, ସେ ବେଶୀ ପଶୁପକ୍ଷୀଙ୍କ କଥା ଲେଖୁନାହାନ୍ତି କିମ୍ବା ଦେବତାମାନଙ୍କ କଥା ନାହିଁ। ଅଛି କାହା ପାଇଁ ନା ମଣିଷ ପାଇଁ। କାହିଁକିନା ମଣିଷ ଭିତରେ ସମ୍ଭାବନା ସବୁ ଛାଡିକିରି ଆସିଲେଣି, ଗୋଟିଏ ସ୍ତର ଛାଡିକିରି ଆସିଲେଣି, ବର୍ତ୍ତମାନ ଅଛନ୍ତି ସେମାନେ ଇଭଲ୍ୟୁସନରେ ଯାଉଛନ୍ତି ତାଙ୍କର ଯୋଉ ଅରିଜିନାଲ ସ୍ତରକୁ ପାଇବା ପାଇଁ। ସେଥିପାଇଁ କହିଲେ connecting link between the demigod and the beast. ପଛରେ ପଶୁକୁ ପଶୁତ୍ୱକୁ ଛାଡିକିରି ଆସିଛନ୍ତି, ଆଗରେ ଅଛି କିଏ ସେ ନା ଦେବତ୍ୱ ଅଛି, ଯାହାକୁ ହବା ପାଇଁ ଯାଉଛନ୍ତି, ସେ ମଝିଆ ମଝି ବର୍ତ୍ତମାନ ଠିଆ ହେଇଛନ୍ତି। ଠିକ ସେଇଭଳିଆ ଅବସ୍ଥାରେ କଣ କହୁଛନ୍ତି, ଏଇ ଯୋଉ ଗୋଟା ହିତକାରୀ, beneficial or otherwise in the physical world, ଏ ଯୋଉ ବାହ୍ୟ ପୃଥିବୀ, ଫିଜିକାଲ ୱାର୍ଲଡ, ଯୋଉ ଜଡ଼ ଜଗତ ଅଛି, ସେ ସେଇ ଜଗତ ପାଇଁ ହିତକାରୀ। ତେଣୁ ସେଇ ହିତକାରୀ ପାଇଁ ହିତ ପାଞ୍ଚୁଛନ୍ତି ଏବଂ ହିତ କାମ କରୁଛନ୍ତି କୋଉମାନେ? ସେଇ ଯୋଉ ଅକଲ୍ଟ ଗଡ ସେଇ ଦେବତା ମାନେ ରହିଛନ୍ତି। There are forces of various kinds. ଏଇ ଯୋଉ ଇଏ ହଉଛନ୍ତି ସତ୍ତାମାନଙ୍କ କଥା କହିଲେ, ତାପରେ ଶକ୍ତିମାନଙ୍କ କଥା କହୁଛନ୍ତି। There are forces of various kind. ଆମେ କଣ କହିଲେ ନା ଏଣ୍ଟିଟିଜ କଥା କହୁଥିଲେ, ବର୍ତ୍ତମାନ କହୁଛନ୍ତି ବିଭିନ୍ନ ପ୍ରକାର ଶକ୍ତି ଅଛି, ଫୋର୍ସେସ୍ ଅଫ ଭାରିୟସ୍ କାଇଣ୍ଡସ୍। ସେଠୁ ଦ୍ୱିତୀୟରେ କହୁଛନ୍ତି ଏମିତି ଅନେକ ଶକ୍ତି ଅଛି ବିଭିନ୍ନ ପ୍ରକାରର। The major one having wings of their head, which is always active and produce results of the external universe.
ଯୋଉ ଶକ୍ତି ଗୁଡାକ ଅଛନ୍ତି ତାଙ୍କରି କଥା କହୁଛନ୍ତି, forces of various kinds, the major ones, ତାଙ୍କ ଭିତରେ ଯୋଉମାନେ ମୁଖ୍ୟ, ସେମାନଙ୍କର କଣ ହେଇଛି ନା ସେମାନେ ସବୁବେଳେ ହଉଛନ୍ତି which are being, କଣ କରୁଛନ୍ତି, ସେମାନଙ୍କର ଯୋଉ ମସ୍ତିଷ୍କ ଅଛି ସେ ମସ୍ତିଷ୍କଟା ସବୁବେଳେ କ୍ରିୟାଶୀଳ ଏବଂ ତାରି ଭିତରେ କଣ ହଉଛି ନା results in the external universe। ସେମାନେ ଫଳ, ତାଙ୍କର ଏଇ ଯୋଉ ମସ୍ତିଷ୍କରୁ ଯୋଉ ଫଳ ହଉଛି ଯୋଉଟା କି ବାହ୍ୟ ଜଗତକୁ, ବାହ୍ୟ ପୃଥିବୀକୁ ପ୍ରଭାବିତ କରୁଛି ତାଙ୍କରି ଜ୍ଞାନରୁ। ସେଇ ଯୋଉ ଏଣ୍ଟିଟି, ସେଇ ଯୋଉ ଶକ୍ତି, ସେ କେବଳ ଆମ ଶକ୍ତି ତ ଆମ ନିଜ ପାଇଁ ପ୍ରୟୋଗ କରୁଛୁ, କରୁନୁ, ଶୋଇପଡୁଛୁ, ଯାହା ହଉଛୁ, କିନ୍ତୁ ସେମାନେ ତାକୁ ପ୍ରୟୋଗ କରୁଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, men plan and move as if they were wholly independent agents। ଏଇ ଯୋଉ ମଣିଷ ବର୍ତ୍ତମାନ ଏଣ୍ଟିଟିଙ୍କ କଥା କହୁଥିଲେ, ସେକେଣ୍ଡରେ କହିଲେ କଣ ନା କିଛି ଶକ୍ତିଙ୍କ କଥା କହୁଛନ୍ତି, ଥାର୍ଡରେ ମଣିଷମାନଙ୍କ କଥା କହୁଛନ୍ତି। ଏଇ ଯୋଉ ମଣିଷମାନେ କଣ ହଉଛନ୍ତି, ପ୍ଲାନ୍ ଆଣ୍ଡ ମୁଭ୍, କିଛି ପ୍ଲାନ୍ କରୁଛନ୍ତି ଏବଂ ଗତି କରୁଛନ୍ତି, as were they will fully independent agents। ଜଣା ପଡୁଛି ସେମାନେ ଯେ ସମ୍ପୂର୍ଣ୍ଣ ଭାବରେ ସ୍ୱାଧୀନ ସତ୍ତା ମାନେ, whereas as much as what they think and do are really impelled by the entities working behind the veil। ଆପଣ ସେମିତି ଭାବୁଥିବେ, ଆରେ ଇଏ ଶକ୍ତି ତ ଆର ନଥିଲା, କେମିତି କଣ ହେଇଯାଉଛି, ମୁଁ କରିପାରୁନି, ସେମାନେ କେମିତି କରିଦେଇ ଚାଲି ଯାଉଛନ୍ତି, ବା ଦୁନିଆ ଯେତେବେଳେ କରିପାରୁନି ମୁଁ ଯେତେବେଳେ କେମିତି କରିଦଉଛି, ଦୁନିଆ ଯେତେବେଳେ ଭାବି ପାରୁନି ମୁଁ ସେମିତି କେମିତି ଭାବି ଦଉଛି, ଦୁନିଆ ଯେତେବେଳେ ଚିନ୍ତା କରିପାରୁନି ମୁଁ କେମିତି କଣ ତାକୁ ଚିନ୍ତା କରି ଆଗକୁ ଯାଉଛି। ଏଇ ସବୁ ଜିନିଷ ବେଳେ ବେଳେ ଆସେ, କାହିଁକିନା ବାହାରେ ଆମେ ମାନେ ମୁହଁ ତୋଡ଼ କରିକି ଜବାବ ଦେଇ ଦଉଛେ ମୁଁ ଏସବୁ ଜିନିଷ କରିଦଉଛି, କିନ୍ତୁ ପ୍ରକୃତ ଯେତେବେଳେ ଆମେ ଆନ୍ତଃଜୀବନ ଭିତରକୁ ବାସ କରୁଛୁ, କିଛି ସବୁ ସରିଗଲା ପରେ ଏଇଟା କଣ ହେଇଛି ନା ଏଇ କଥା ଗୋଟେ ଜାଭେଲିନ୍ ଥ୍ରୋ ମୁଁ ଫୋପାଡ଼ିଲି, ଜିତିଗଲି, ଫାଷ୍ଟ ହେଇଗଲି, ଆଉ କଣ ଗୋଲ୍ଡ ମେଡାଲ ପାଇକି ପଳେଇ ଆସିଲି ଆଉ। କିନ୍ତୁ ତାପରେ ଯେତେବେଳେ ଘରକୁ ଆସିକିରି ପହଞ୍ଚିବ, ସମସ୍ତେ ଚାଲେ ଜିନ୍ଦାବାଦ କଲେ, ଜୟ ଜୟକାର କଲେ, ସବୁ କଲେ, କିନ୍ତୁ ସମସ୍ତେ ଚାଲି ଯାଇ ସାରିଲା ପରେ ଇଏ ଯୋଉ ସତ୍ୟଟା ଯେତେବେଳେ ଏକୁଟିଆ ହେଇଯାଉଛି, ସେତେବେଳେ ଭାବୁଛି ଆରେ ମୁଁ ଜୀବନ ସାରା ତ ପକେଇ ପକେଇକିରି ଯେତିକି ପକେଇଥିଲି, ବର୍ତ୍ତମାନ 3 ଫୁଟ 2 ଫୁଟ ଆଗକୁ କେମିତି ପକେଇଲି? ସେତିକିବେଳେ ସେ ଭାବୁଛି ମୁଁ ତ ଏପର୍ଯ୍ୟନ୍ତ ମୋର ଯୋଉ ଚେଷ୍ଟା ଥିଲା, ମୁଁ ଯେତେ ଚେଷ୍ଟା କରିଛି, ମୋ ସକଳ ଚେଷ୍ଟା କରିକିରି ମୋର ରେଞ୍ଜ ହଉଛି ଏତିକି, ମୁଁ ବର୍ତ୍ତମାନ କେମିତି କଣ ଆଗକୁ ପକେଇଲି, ତା ପଛରେ ରହସ୍ୟ କଣ? ସେତିକିବେଳେ ଭାବିବ ମତେ କୌଣସି ଗୋଟିଏ ସତ୍ତା କଣ କରିଛି, ମୋରି ପାଖରେ ଥାଇ ତା ସିଏ ଶକ୍ତି ମୋ ଭିତରେ ପଶିଲା, ତାର ପରାକାଷ୍ଠା ଏଠି କାମ କଲା, ସିଏ ମୋରି ଭିତରେ ରହିଲା, ତାରି ଶକ୍ତିର ପ୍ରଭାବରେ ମୁଁ କଣ କରିଛି ନା ସୁଗ୍ରୀବ ଯେମିତି ବାଳିକି ମାରିଦେଲେ, ମାନେ ମାରି ଦେଇଛନ୍ତି, ପଛରୁ କାଟି ଦେଇଛି, ସରିଯାଇଛି। ତେଣୁ ଠିକ ସେଇଭଳିଆ ଆମ ଭିତରେ ଆସିବ, ଯାହାକୁ କହୁଛନ୍ତି ପ୍ରଥମେ କହିଲେ ଏଣ୍ଟିଟି, ସେକେଣ୍ଡରେ କହିଲେ ଫୋର୍ସ, ଥାର୍ଡ କହୁଛନ୍ତି ଏମିତି କିଛି ଅଛନ୍ତି ମଣିଷ ଯିଏକି କହୁଛନ୍ତି ପ୍ଲାନ୍ କରୁଛନ୍ତି ଆଉ ମୁଭମେଣ୍ଟ କରୁଛନ୍ତି, ଗତି କରୁଛନ୍ତି। ଜଣା ପଡୁଛି ସେମାନେ ଯେମିତି ଗୋଟେ ସବୁ ଇଣ୍ଡିପେଣ୍ଡେଣ୍ଟ ଏଜେଣ୍ଟ, ନିଜେ ନିଜେ ସବୁ କରିଦଉଛନ୍ତି, ନିଜ କଥା ନିଜେ ଚିନ୍ତା କରୁଛନ୍ତି, ନିଜ ଭାବନାରେ ବସିକି ସବୁ କରିଦଉଛନ୍ତି, ଏଇଭଳି ପ୍ରତୀୟମାନ ହଉଛି, କିନ୍ତୁ ପ୍ରକୃତରେ ସେମାନେ କରୁଛନ୍ତି। କିନ୍ତୁ କାମ ହଉଛି କଣ, impelled by the entities working behind the veil, ପଛପଟରେ ରହିଛନ୍ତି, ପରଦା ପଛପଟରେ ରହିଛନ୍ତି କିଛି ସତ୍ତା, ସେମାନେ ଭାବୁଛନ୍ତି, କରେଇ ନଉଛନ୍ତି, ଶକ୍ତି ପ୍ରଦାନ କରୁଛନ୍ତି, ଶକ୍ତିକୁ ଇଏ ଆଗକୁ ଯିବାକୁ ସହାୟତା କରୁଛନ୍ତି, ବିହାଇଣ୍ଡ ଦ ଭେଲ ସେମାନେ ଥାଇକିରି ଏଇ ସବୁ ଜିନିଷ କରୁଛନ୍ତି। ବର୍ତ୍ତମାନ ସେଇ ଯୋଉ ଜିନିଷ ଯୋଉମାନେ କାମ କରୁଛନ୍ତି, ଆମେ ଅନ୍ୟମାନେ ଜାଣିପାରୁନାହାନ୍ତି, ମାନେ ମୁହଁ ପୁପୁଡ଼ି ମାରୁଛନ୍ତି ମୁଁ କରୁଛି, ଆପଣମାନେ ଆମେମାନେ ଜାଣୁଛନ୍ତି ଯେ ଶକ୍ତି ମୋର ନୁହେଁ, କିନ୍ତୁ ଗୋଟା କେମିତି କଣ ହେଇଯାଉଛି, କଣ କେମିତି ହେଇଯାଉଛି, କେମିତି ଗୋଟା ହେଇଗଲା। ଚେତନାର ଉର୍ଦ୍ଧ୍ୱକୁ ଯାଇକରି ଆପଣ ଭାବୁଛନ୍ତି ପ୍ରକୃତରେ କଣ ହଉଛି ନା ତା ପଛରେ କେହି ଜଣେ ଅଛନ୍ତି, କିଛି ସତ୍ତା ଅଛନ୍ତି ଯିଏକି ମତେ କାମ କରୁନାହାନ୍ତି। ଏଇ ଯିଏ କିଛି ସତ୍ତା ଆମେ ଭାବୁଛୁ ସେମାନେ କରେଇ ଦଉଛନ୍ତି, କରୁଛନ୍ତି ବା ଆଗକୁ ନଉଛନ୍ତି ବୋଲି ଆମେ ଭାବୁଛୁ, ପ୍ରକୃତରେ ଯୋଉମାନେ କରେଇ ନଉଛନ୍ତି ସେମାନେ କିଏ, ସେ କିଏ, ସେ କେମିତି କାମ କରୁଛନ୍ତି, କେମିତି କଣ୍ଟ୍ରୋଲ କରୁଛନ୍ତି, କେମିତି ଆଗକୁ ନଉଛନ୍ତି, ତାଙ୍କର ଶକ୍ତି କେତେ, ତାଙ୍କ ସାମର୍ଥ୍ୟ କେତେ, ଏଇ ସବୁ ଜିନିଷକୁ ଦେଖୁଛନ୍ତି କିଏ ସେ ନା ସ୍ୱୟଂ ଅଶ୍ୱପତି ନିଜେ କଣ କରୁଛନ୍ତି, ତା ଭିତରେ ରହିକରି ସେଇ ଯୋଉ ସ୍ତରରେ, ସେଇ ଯୋଉ ସ୍ଥିତିରେ ସେଇଠି ଠିଆ ଲକ୍ଷ୍ୟ କରୁଛନ୍ତି ଏ ଦୁନିଆଟା କେମିତି କଣ ସେ ଶକ୍ତିମାନଙ୍କ ପ୍ରଭାବରେ କେମିତି ଆଗକୁ ଯାଉଛି। ଏଇ ସବୁ ଗୁଡାକୁ ସେ ଦେଖୁଛନ୍ତି, ନିରୀକ୍ଷଣ କରୁଛନ୍ତି, ଶକ୍ତିପ୍ରାପ୍ତ ହଉଛନ୍ତି, ଆଗକୁ ଯାଉଛନ୍ତି। ଏଇ ହଉଛନ୍ତି ତାଙ୍କର। ଏବଂ ସେଇ ସ୍ତରରେ ରହିକି ତାର ପରବର୍ତ୍ତୀ ସ୍ତରର କଥା ଚିନ୍ତା କରୁଛନ୍ତି, what next. ଯେମିତି ଆପଣମାନେ କଣ କରୁଛନ୍ତି, ଆଜି ଯେତିକି ବାଟ ବସୁଛନ୍ତି, ତାପରେ ଦେଖୁଛନ୍ତି ଆଉ ଗୋଟେ ସ୍ତର ଆମେ କେମିତି ଆଗକୁ ଯିବା। ଯଦି ଚେତନାର ସ୍ତରରେ ଆପଣ ରହୁଛନ୍ତି, ଏବେ ଭାବୁଛନ୍ତି ମୁଁ ଏତିକି ବାଟ ଆସିଛି, ତା ପର what next. What next ମାନେ ନୁହେଁ ଯେ ଏଇ ପୃଷ୍ଠା ମୁଁ ପଢିଦେଲି, ତା ପର ପୃଷ୍ଠକୁ କଣ ହବ, ବା ଏଇ ଲାଇନ ପରେ ମୁଁ ତା ପର ଲାଇନ କଣ ହବ, ମୁଁ ସେ କଥା କହୁନାହିଁ। କିନ୍ତୁ କଣ ହଉଛି ନା ଗୋଟାଏ ଜିନିଷ ଦେଖୁଛନ୍ତି ଯେ ଏଇ ଚେତନାରେ ରହିକି ସାବିତ୍ରୀରେ ଅନ୍ତତଃ ରହି ସାରିଲା ପରେ ତାର ପରବର୍ତ୍ତୀ ଷ୍ଟେପକୁ ମୁଁ କେମିତି ଚଢିବି ଚିନ୍ତା କରୁଛନ୍ତି। ଯାହା ହଉ, ସମୟର ଆହ୍ୱାନ, ବାର୍ତ୍ତାକୁ ବିରାମ ଦେବା ଏବଂ ଆଜିର ଆଲୋଚନାକୁ ଆମେ ଏଇଠି ରଖିବାକୁ ପ୍ରୟାସ କରିବା। ଗୁଡ୍ ନାଇଟ୍, ବନ୍ଦେ ମାତରମ୍, ଧନ୍ୟବାଦ।